Recorded.
Good evening, good evening everyone. Welcome to Matrix Digilearn. Bus first ନେ କନଫର୍ମ କରିଦିଅ, ସମସ୍ତଙ୍କୁ ଦେଖାଯାଉଛି ଠିକ ଠାକ, ପ୍ରପର ଦେଖାଯାଉଛି, ଶୁଭୁଛି? ଓକେ, ତ ଲାଷ୍ଟ କ୍ଲାସରେ ଆମେ ଷ୍ଟେଟମେଣ୍ଟ ଆଜମ୍ପସନ ପଢିଥିଲୁ। ତ ଆଜିର ଟପିକ ହଉଛି ସିଲୋଜିଜମ। ଓକେ, ତ ଆଜି ପଢିବା ହଉଛି ଇଣ୍ଟରେଷ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ କଣ ନା ସିଲୋଜିଜମ। ଦେଖିବା ସେ ବିଷୟରେ କଣ।
Good evening, sir.
Syllogism. Good evening, good evening. Okay. Okay, ତ ଭିଡ଼ିଓ ଷ୍ଟପ୍ କରିଦିଅ, ଭିଡ଼ିଓ ଷ୍ଟପ୍ କରିଦିଅ, ଖାଲି ଅଡ଼ିଓ ଅନ୍ ଥାଉ। ଯେଉଁମାନେ ଭିଡ଼ିଓ ଅନ୍ କରୁଛ ବାସ୍ ଟିକେ ଷ୍ଟପ୍ କରିଦିଅ। ଦିବ୍ୟ, ଭିଡ଼ିଓ ଟିକେ ଅଫ୍ କରିଦିଅ। ହଁ, ଷ୍ଟପ୍ ଭିଡ଼ିଓ ଯୋଉଠି ଲେଖା ଅଛି, ମ୍ୟୁଟ୍ ଅପସନ୍ ସାଇଡ୍ରେ ଅଛି, ଷ୍ଟପ୍ ଭିଡ଼ିଓ, ସେଇଠି ଅଫ୍ କରିଦିଅ। ହଁ, ବାସ୍, thank you, thank you. ତ ବର୍ତ୍ତମାନ ଜାଣିବା ସିଲୋଜିଜମ, ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ ରିଜନିଂରେ। ତ ସିଲୋଜିଜମ କଣ ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଫାର୍ଷ୍ଟ ହଉଛି ଜାଣିବା ହଉଛି ଷ୍ଟ୍ରକ୍ଚର ବିଷୟରେ, କଣ ସେ ସିଲୋଜିଜମ, କେମିତି କଣ ଏକ୍ସାମରେ କ୍ୱେଶ୍ଚନ ଆସେ, ରୁଲ୍ସ ବିଷୟରେ ଟିକେ ଜାଣିବା। ତ ଫାର୍ଷ୍ଟ ଦେଖ, ଟପିକ ନାଁ ହଉଛି କଣ? ସିଲୋଜିଜମ। ଦେଖ, ଏହାର ଷ୍ଟ୍ରକ୍ଚର କୋଉ ଭଳିଆ ଭାବରେ ନା, ନର୍ମାଲି ଷ୍ଟ୍ରକ୍ଚର ହଉଛି କଣ ନା କିଛି ତମର ଷ୍ଟେଟମେଣ୍ଟ ରହିବ, ଗୋଟେ ହଉଛି କଣ, ଗୋଟେ ୱାର୍ଡ ଆସିଲେ ଗୋଟେ କଣ statement and followed by statement କଣ ହେଇପାରେ ନା ଗୋଟେ ସେଣ୍ଟେନ୍ସ ଥାଇପାରେ, ଦିଟା ମଧ୍ୟ ସେଣ୍ଟେନ୍ସ ରହିବ। ସିମିଲାରଲି କଣ ରହିବ ନା କନକ୍ଲୁଜନ ରହିବ। କନକ୍ଲୁଜନ ମାନେ କଣ? ଷ୍ଟେଟମେଣ୍ଟ ରିଲେଟେଡ ଆଉ କିଛି ସେଣ୍ଟେନ୍ସ ରହିବ। ବୁଝ ଟିକେ ଭଲ ଭାବରେ। ଷ୍ଟେଟମେଣ୍ଟ କଣ ଆସିଲା, ତା ମାନେ ଯୋଉଟା ହଉଛି 100% ଟ୍ରୁ, ତାକୁ ଆମେ କଣ ନବା? ଷ୍ଟେଟମେଣ୍ଟ। 100% ଟ୍ରୁ ମିନ୍ସ କଣ? ଯାହା ବି ଷ୍ଟେଟମେଣ୍ଟ ଦେଇଥିବ ସେ ସବୁବେଳେ ଟ୍ରୁ, ଯାହା ବି ଦେଇଥିବ ତାକୁ ଆମେ କଣ ନବା? ସବୁବେଳେ ଟ୍ରୁ ନବା। କନକ୍ଲୁଜନ କଣ? ସେ ଷ୍ଟେଟମେଣ୍ଟ ରିଲେଟେଡ ଆଉ କିଛି ସେଣ୍ଟେନ୍ସ ଗିଭେନ ଥିବ, ସେ ଷ୍ଟେଟମେଣ୍ଟ ରିଲେଟେଡ ଆଉ କିଛି ସେଣ୍ଟେନ୍ସ ଗିଭେନ, ତାକୁ ଆମେ କଣ କହିବା ନା କନକ୍ଲୁଜନ କହିବା। ତ ଏଠି କାମ କଣ ଆମର ନା ତମ କ୍ୱେଶ୍ଚନ ଅଲରେଡି ଷ୍ଟେଟମେଣ୍ଟ ଗିଭେନ ଥିବ, କନକ୍ଲୁଜନ ଗିଭେନ ଥିବ, ଆମକୁ ଚେକ୍ କରିବାକୁ ପଡିବ whether the conclusion sentence satisfied the statement or not. କନକ୍ଲୁଜନଟା ଆମେ ଷ୍ଟେଟମେଣ୍ଟ ରୁ ଡିରାଇଭ କରିପାରିବା ନା ଡିରାଇଭ କରିପାରିବା ନାହିଁ, କନକ୍ଲୁଜନଟା ଷ୍ଟେଟମେଣ୍ଟ କୁ ସାଟିସ୍ଫାଏ କରିବ ନା କରିବ ନାହିଁ, ତ ଆକୁ ଆମେ ଚେକ୍ କରିବା। ଯୋଉଟା ଟ୍ରୁ ହବ, ଯୋଉଟା ଫଲୋ କରିବ, ତାକୁ ଆମେ ଟ୍ରୁ ଲେଖିପାରିବା ଅର ଫଲୋ, ଯୋଉଟା ଭୁଲ ହବ କଣ କରିପାରିବା? ଫଲ୍ସ ଲେଖିପାରିବା ଅର ଅନଫଲୋ। ଓକେ, ତ ଆମକୁ ବାସ୍ କେବଳ ଚେକ୍ କରିବାର ଅଛି whether the conclusion satisfied the statement or not. Okay, ତ ଫାର୍ଷ୍ଟ ବୁଝିବା ଟିକେ ଷ୍ଟେଟମେଣ୍ଟ କେତେ ପ୍ରକାର ଅଛି, ହେଲା। ତ ଲେଖ ଟାଇପ୍ସ ଅଫ ଷ୍ଟେଟମେଣ୍ଟ। ତାପରେ ମୁଁ କହି ରଖୁଛି ଗୋଟେ ଏକ୍ସାମ୍ପଲ ବୁଝିବା ପାଇଁ। ମନେକର କହିଛି କଣ, ଷ୍ଟେଟମେଣ୍ଟରେ ଗିଭେନ ଅଛି ବୁଝିବା ପାଇଁ, all Indian men play cricket. ମନେକର ଇଏ ତମର ରହିଛି କଣ, ଗୋଟେ ଷ୍ଟେଟମେଣ୍ଟ ଗିଭେନ ହେଲା। ଟିକେ ବୁଝିବ ଭଲ ଭାବରେ। ଷ୍ଟେଟମେଣ୍ଟ କଣ ଗିଭେନ ଅଛି, ଦେଖାଯାଉଛି ସ୍କ୍ରିନ୍ ସମସ୍ତଙ୍କୁ? All Indian men play cricket. ସବୁ ଭାରତୀୟ ପୁରୁଷ ଲୋକ କଣ ଖେଳନ୍ତି ନା କ୍ରିକେଟ ଖେଳନ୍ତି। ଯଦି କନକ୍ଲୁଜନ ଦେଇଦବ କଣ ନା Rahul who lives in Bhubaneswar, who lives in BBSR plays cricket, ତ ଇଏ କଣ ହବ କହିଲେ ଦେଖିବା, ଟ୍ରୁ ହବ। କାହିଁକି ନା ଏଇ କନକ୍ଲୁଜନଟା ଆମେ ଷ୍ଟେଟମେଣ୍ଟ ଡିରାଇଭ୍ କରିପାରିବା। ଯଦି ମୁଁ କହିବି Rahul who lives in Dubai ଦେବି, who lives in କଣ କରିଦେବି? Dubai, lives in cricket, ଏଟା କଣ ହେଇଯିବ? ଫଲ୍ସ। ସାଟିସ୍ଫାଇ କରୁନାହିଁ, ସେ ବିଷୟରେ କିଛି କହୁନାହିଁ, ଦୁବାଇ କଥା କିଛି ମେନସନ ନାହିଁ, ତେଣୁ କଣ ହବ? ଫଲ୍ସ। ତ ଆମକୁ ଏଇ ୱେରେ ଚେକ୍ କରିବାକୁ ପଡିବ whether the conclusion satisfy statement or not. ଯଦି ସାଟିସ୍ଫାଇ କରିବ ଟ୍ରୁ ହବ, ନହେଲେ କଣ ହବ? ଫଲ୍ସ। ତ ବର୍ତ୍ତମାନ ଲେଖ ନେକ୍ସଟ, ସମସ୍ତେ ଲେଖିବ କପିରେ, ଇମ୍ପୋର୍ଟାଣ୍ଟ ୱାନ୍। ଲେଖ ଟାଇପ୍ସ ଅଫ ଷ୍ଟେଟମେଣ୍ଟ, କେତେ ଟାଇପର ଷ୍ଟେଟମେଣ୍ଟ ଆମେ ଦେଖିବା। ଲେଖ ଟାଇପ୍ସ ଅଫ ଷ୍ଟେଟମେଣ୍ଟ। ଫାର୍ଷ୍ଟ ଲେଖ ୟୁନିଭର୍ସାଲ ଆଫିର୍ମେଟିଭ। ବୁଝିବା ପାଇଁ ମୁଁ ହ୍ୱାଇଟ ବୋର୍ଡ ୟୁଜ କରୁଛି, ତ କ୍ୱେଶ୍ଚନ କରିବା ପିପିଟିରେ କରିବା ନା କଣ? ୟୁନିଭର୍ସାଲ ଆଫିର୍ମେଟିଭ। ଦେନ୍ ସେକେଣ୍ଡ ଲେଖ ୟୁନିଭର୍ସାଲ ନେଗେଟିଭ। ତିନି ନମ୍ବର ଲେଖ Partial affirmative, then 4 number ଲେଖ ପାର୍ସିଆଲ ନେଗେଟିଭ। ଓକେ, ତ ଚାରି ପ୍ରକାର ତମର କଣ ରହିବ ନା ଷ୍ଟେଟମେଣ୍ଟ ରହିବ: universal affirmative, universal negative, partial affirmative, ଏଟା କଣ ଆସିଲା? Partial negative. Okay, ତ ୟା ବିଷୟରେ ଡିଟେଲ ଜାଣିବା। ଫାର୍ଷ୍ଟ ଦେଖ ୟୁନିଭର୍ସାଲ ଆଫର୍ମେଟିଭ। ୟୁନିଭର୍ସାଲ ମାନେ କଣ କହିଲେ ଦେଖିବା। ୟୁନିଭର୍ସାଲ ମାନେ କଣ? 100% ମାନେ ସବୁବେଳେ ଯେଟା ହୁଏ, ୟୁନିଭର୍ସାଲ ସର୍ବଦା ଯେଟା ସତ୍ୟ ନା କଣ? ୟୁନିଭର୍ସାଲ ଆଫର୍ମେଟିଭ ମାନେ କଣ? ଗୋଟେ positive statement, positive sentence. Universal affirmative କଣ ହବ? ଯୋଉଟା 100% ପଜିଟିଭ ଷ୍ଟେଟମେଣ୍ଟ କୁହାଯାଇଥିବ, ପଜିଟିଭ ସେଣ୍ଟେନ୍ସ ଥିବ, ତାକୁ ଆମେ କଣ କହିପାରିବା? ୟୁନିଭର୍ସାଲ ଆଫର୍ମେଟିଭ। ଯୋଉ ଗୋଟେ ଏକ୍ସାମ୍ପଲ ମନେକର ନିଆ ହଉଛି, ୟୁନିଭର୍ସାଲ ଆଫର୍ମେଟିଭ କଣ ହବ? ଅଲ୍ ଏ ଆର୍ ବି। ତୁମକୁ ମୁଁ ଭେନ୍ ଡାଇଗ୍ରାମ ମଧ୍ୟ ପଢେଇଥିଲି। Venn diagram all A R B ପଢା ହେଇଥିବ, all A R B, no A is B and some A R B, ତିନି ପ୍ରକାର ପଢା ହେଇଥିବ। ଏଠି ସିମିଲାର କଣ ଆସିବ? ୟୁନିଭର୍ସାଲ ମାନେ 100% ଆଫର୍ମେଟିଭ ପଜିଟିଭ। ଏଠି ମୁଁ କହିପାରିବି କଣ? ଅଲ୍ ଏ ଆର୍ ବି ମିନ୍ସ କଣ ହବ? 100% ଅଫ ଏ ଆର୍ କଣ ହବ? ବି। ତ ଏ ର ସମସ୍ତ ଉପାଦାନ କାହା ଭିତରେ ଆସିବେ? ବି ଭିତରେ ଆସିବେ। ତାପରେ ବୁଝିବା କଣ ୟୁନିଭର୍ସାଲ ନେଗେଟିଭ। ୟୁନିଭର୍ସାଲ ମାନେ ସିମିଲାର 100%, ନେଗେଟିଭ ମାନେ କଣ ହବ? ନେଗେଟିଭ କଥା କିଛି କୁହାଯାଉଥିବ। ତା ପାଇଁ ଏକ୍ସାମ୍ପଲ କଣ ହବ? ଏକ୍ସାମ୍ପଲ ଲେଖିଦିଅ, no A is B. No A is B ତା ମାନେ କଣ ଆସିଗଲା? ଏ ସହିତ ବି ର କୌଣସି ବି ସମ୍ପର୍କ ରହିବ ନାହିଁ। 100% of A is not B. 100% of A is not B. ବୁଝିହେଲା? ଏ ସହିତ ବି ର କୌଣସି ସମ୍ପର୍କ ଆସିବ ନାହିଁ। ଦେନ୍ ପାର୍ସିଆଲ ଆଫର୍ମେଟିଭ ବୁଝିପାରୁଛ? ପାର୍ସିଆଲ ମାନେ କଣ? ସମ୍ ପାର୍ଟ ବା ଥୋଡା ନା କଣ ରେ? ଅଳ୍ପ ଅଳ୍ପ। ପାର୍ସିଆଲ ଆଫର୍ମେଟିଭ, ଆଫର୍ମେଟିଭ କଣ? ପଜିଟିଭ। ତ ପାର୍ସିଆଲ ଆଫର୍ମେଟିଭ କଣ ହବ? ତା ମାନେ ସମ୍ ଏ ଆର୍ ବି। ତ ଲେଖ, ଆ ପାଇଁ ଏକ୍ସାମ୍ପଲ କଣ ହବ? ସମ୍ ଏ ଆର୍ ବି। କଣ ହବ ରେ? Some A R B, partial affirmative. Next ଲେଖ ପାର୍ସିଆଲ ନେଗେଟିଭ। ତ ପାର୍ସିଆଲ ନେଗେଟିଭ କଣ ହବ? ପାର୍ସିଆଲ ମାନେ ସମ୍ ପାର୍ଟ ରହିବ ଆଉ ନେଗେଟିଭ ମାନେ ନେଗେଟିଭ କଥା କୁହାହବ। ତ କଣ ହେଇଯିବ ତାହେଲେ ଏ କେସରେ? Some A are not B. ଦେଖିପାରୁଛ? Some A are not B ତମର କଣ ହେଇଗଲା? ପାର୍ସିଆଲ ନେଗେଟିଭ। ବୁଝିହେଲା? ଚାରି ପ୍ରକାର ତମର ଷ୍ଟେଟମେଣ୍ଟ ରହିଲା। କଣ କଣ? Universal positive, universal negative, partial affirmative and partial negative. ବୁଝିଲ ନା ବୁଝିଲ ନାହିଁ? ତାପରେ ନେକ୍ସଟ ଦେଖିବା। ତ ଏଠି କଣ ହବ ନା ପ୍ରତ୍ୟେକ ଷ୍ଟେଟମେଣ୍ଟରୁ ଆମେ ଗୋଟେ କଣ କରିବା ନା ଫିଗର ଡ୍ର କରିବା। ଜାଣିଥିବ ଷ୍ଟେଟମେଣ୍ଟ ପାଇଁ କଣ କରା ହୁଏ ନା ଫିଗର ଡ୍ର ହୁଏ। ମନେ ରଖ, ଷ୍ଟେଟମେଣ୍ଟ ଫିଗର ଡ୍ର କରା ହୁଏ, କନକ୍ଲୁଜନ ନୁହଁ। ସେଟା ମୁଁ ଟାଇପ୍ସ ଅଫ ଷ୍ଟେଟମେଣ୍ଟ ଲେଖିଛି। ତ ଚାରି ପ୍ରକାର ଷ୍ଟେଟମେଣ୍ଟରୁ ମୁଁ ଦେଖିବି ଯେ କୋଉ ଷ୍ଟେଟମେଣ୍ଟ ପାଇଁ କୋଉ ଫିଗର ଆସିପାରିବ। ପ୍ରଥମ ଯିବା କଣ ନା ୟୁନିଭର୍ସାଲ ଆଫର୍ମେଟିଭ। ତ ଅଲ୍ ଏ ଆର୍ ବି ପାଇଁ କୋଉ ଭଳି ଫିଗର ହବ ଟିକେ କରିଦେଲ, ନିଜେ କପିରେ କର ସମସ୍ତେ। ଅଲ୍ ଏ ଆର୍ ବି ପାଇଁ କଣ ହବ? ଫାର୍ଷ୍ଟ କେସ୍ ପାଇଁ ଯଦି ଫିଗର କରିବା ତ କଣ ଆସିବ? ଏ ର ସମସ୍ତ ଉପାଦାନ କାହା ଭିତରେ ରହିବେ? ବି ଭିତରେ ରହିବେ। ତ ଅଲ୍ ଏ ଆର୍ ବି ମାନେ କଣ ହେଇଯିବ ଦେଖ, ଏ ରହିବ ଭିତରେ, ବି ପଳେଇ ଆସିବ ନା ବାହାରେ, ହଁ କି ନା? Yes no? All A R B, A ର ସମସ୍ତ ଏଲିମେଣ୍ଟ କାହା ଭିତରେ ରହିବେ? ବି ଭିତରେ। ବଟ୍ ଯଦି ମୁଁ ସେଇ କଥା କହିବି ୟୁନିଭର୍ସାଲ ନେଗେଟିଭ, ତା ମାନେ ନୋ ଏ is B, ଏ ସହିତ ବି ର କୌଣସି ସମ୍ପର୍କ ରହିବ କି ନା? ରହିବ ନାହିଁ। ତ ନୋ ଏ is ବି ପାଇଁ ଫିଗର କଣ ହେଇଯିବ? ଏ ସହିତ ବି ର ନେଗେଟିଭ ରିଲେସନ ପଳେଇ ଆସିବ। ଏ ସହିତ ବି ର କୋଉ ରିଲେସନ ପଳେଇ ଆସିଲା? Negative relation, no A is B. ଭଲସେ ବୁଝିଲ? ତାପରେ ସମ୍ ଏ ଆର୍ ବି, ତିନି ନମ୍ବର କେସ୍ ପାଇଁ ସି ପାଇଁ ମୁଁ ଉଲ୍ଲେଖ କରୁଛି ଫିଗର। ସମ୍ ଏ ଆର୍ ବି ତା ମାନେ ଏ ର କିଛିଟା ପାର୍ଟ ବି ପାଖରେ ରହିବ, ସବୁ ନୁହଁ। ସମ୍ ଏ ଆର୍ ବି, ତ ସମ୍ ଏ ଆର୍ ବି ପାଇଁ କଣ ହେଇଯିବ ତାହେଲେ? ସମ୍ ଏ ଆର୍ ବି। ବୁଝିହେଲା? ଏ ର କିଛିଟା ପାର୍ଟ ବି ଭିତରେ ଥିବ। ନେକ୍ସଟ ଦେଖିବା ସମ୍ ଏ ଆର୍ not ବି। କଣ ଗିଭେନ ଅଛି? ସମ୍ ଏ ଆର୍ not ବି। ତ କିଛିଟା ଏ ବି ହବ ନାହିଁ। ସମ୍ ଏ ଆର୍ not ବି ମାନେ ଦେଖ, ଏଇ ପାର୍ଟଟାକୁ, ଏଇ ପର୍ସନକୁ ମୁଁ ଇଣ୍ଡିକେଟ କରିପାରିବି ଯୋଉଟା ମୁଁ ଡାର୍କେନ କରୁଛି। Clear? Some A are not B. ବୁଝିହେଲା? Some A are not B. ଚାରି ପ୍ରକାର ରହିଲା ତମର ଷ୍ଟେଟମେଣ୍ଟ, ଫିଗର କରିଦେବେ। ତାପରେ ଆମେ ବର୍ତ୍ତମାନ ଯିବା ଟିକେ କଣ ନା କଣ ପ୍ରତ୍ୟେକ ଷ୍ଟେଟମେଣ୍ଟରୁ ଗୋଟେ ଲେଖା ଫିଗର ହେଇପାରିବ କି? ତାମାନେ ଏମିତି ମୁଁ କହୁଛି so that some all A R B ପାଇଁ, ଅଲ୍ ଏ ଆର୍ ବି ଭଲ ଭାବେ ବୁଝିବ, ଅଲ୍ ଏ ଆର୍ ବି ପାଇଁ ୟା ଛଡା ଆଉ କିଛି କୌଣସି ଫିଗର ଆସିପାରିବ କି ଯୋଉଥିରେ ତମେ ଦର୍ଶେଇ ପାରିବ ଅଲ୍ ଏ ଆର୍ ବି? କେବେ ହେଇପାରିବ? କେବେ ହେଇପାରିବନି। ଯେତେ ଚେଷ୍ଟା କର, ଅଲ୍ ଏ ଆର୍ ବି ଟା ହେଇପାରିବ ନାହିଁ। ନୋ ଏ is ବି ହେଇପାରିବ କି ନା? ମାନେ ମୁଁ ଟ୍ରାଏ କର କଣ କହିବା ଚାହୁଁଛି, ଏମିତି ଏକ ଫିଗର କରିବା ଯୋଉ ଫିଗରରେ କି ଆମେ ଅଲ୍ ଏ ଆର୍ ବି ଦର୍ଶେଇ ପାରିବା ଏଇ ଫିଗର ବ୍ୟତୀତ। ନହେଲେ ଏମିତି କୌଣସି ପସିବଲ ଫିଗର ହେଇପାରିବ କି ଯୋଉଠି ତୁମେ ମାନେ ସବୁ ନୋ ଏ is B figure ଦେଖେଇ ପାରିବ ନା? ବଟ୍ ଯଦି ମୁଁ ଏଇ କେସରେ କହିବି ଯେ ଦିଆହେଇଛି କଣରେ ସମ୍ ଏ ଆର୍ ବି, ଏମିତି କୌଣସି ଫିଗର ଡ୍ର କର ଯୋଉଥିରେ କି ତମେ ଦର୍ଶେଇ ପାରିବ ହଁ କିଛିଟା ଏ ବି ହେଇପାରିବ। ଦେଖିବା, ଡ୍ର କଲ ସମସ୍ତେ, କପି ପେନ୍ ଡ୍ର କର, ଯେକୌଣସି ଫିଗର କରୁଛ କର, ବଟ୍ ଯୋଉଠିକି କଣ ହବା ଦରକାର ନା ସମ୍ ଏ ଆର୍ ବି ଟା ସାଟିସ୍ଫାଏ ହବା ଦରକାର। ଦେଖିବା, ଡ୍ର କଲ, ଯାହା କରୁଛ କର, ସମ୍ ଏ ଆର୍ ବି ହବା ଆବଶ୍ୟକ। ହେଇପାରିବ ନା ହେଇପାରିବ ନାହିଁ? ସମ୍ ଏ ଆର୍ ବି ହେଇପାରିବ ତ? ଓକେ, ଯଦି ହେଇପାରିବ କଣ ହେଇପାରିବ? ଡ୍ର କର। ଫାଷ୍ଟ ଫିଗରଟା ହେଇପାରିବ କି? ଲକ୍ଷ୍ୟ କର ଟିକେ, ସେଟା ବଡ କରିହବ ଦେଖ ଚାରିଟା। ହଁ, ଆରେ ପିଲାମାନେ, ଯାହାର ହଉଛି ନ ହଉଛି ଜଣାଅ। ସମ୍ ଏ ଆର୍ ବି ପାଇଁ ଏଇ ଫିଗରଟା ହେଇପାରିବ କି ଡ୍ର? ଲକ୍ଷ୍ୟ କର, ଯଦି ଅଲ୍ ଏ ଆର୍ ବି ଅଛି ଫିଗରରେ, ଭଲସେ ଲକ୍ଷ୍ୟ କର, ସବୁଠୁ ବୁଝିବା ଜିନିଷ। ଯଦି ଅଲ୍ ଏ ଆର୍ ବି ଅଛି ତାହେଲେ କିଛିଟା ଏ ମଧ୍ୟ ବି ଭିତରେ ଆସିବ ନା? ଯଦି ସବୁ ଏ ବି ହଉଛନ୍ତି ତ କିଛିଟା ଏ ମଧ୍ୟ କଣ ହବ? ବି ହବ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଯଦି ମୁଁ କହିବି କଣ, ମନେକର ଅଶ୍ୱିନୀ ସାନ ବଡ, ସାନ ବଡ ଫ୍ୟାମିଲିର ସବୁ ଲୋକ ଭଲ, ତ ସାନ ବଡ ଫ୍ୟାମିଲି ଭିତରେ ଅଶ୍ୱିନୀ ଆସିଲା, ଅଶ୍ୱିନୀର ଭଲ ପିଲା ହବ ନା ହବ ନାହିଁ? ହବ, ଅଟୋମେଟିକାଲି ହବ। ଯଦି ଅଲ୍ ଏ ଆର୍ ବି ହଉଛି, ସମ୍ ଏ ଆର୍ ବି ମଧ୍ୟ କଣ ହେଇଯିବ? ତା ପାଇଁ ପସିବଲ ଫିଗର ହେଇପାରିବ। ଭଲସେ ବୁଝିଲ? That means ଏଇ ଫିଗର ପାଇଁ ମୁଁ ସମ୍ ଏ ଆର୍ ବି ଟା ଭୁଲ ବୋଲି ପ୍ରମାଣ କରିପାରିବି ନାହିଁ। କ୍ଲିୟର? ତ ସିମିଲାର ଆଉ କିଛି ଫିଗର ହେଇପାରିବ କି? ହଁ, ହେଇପାରିବ। ଯଦି ଏ ଟାକୁ ବାହାରେ ରଖିବ, ବି ଟାକୁ ଭିତରେ ରଖିବ, ଦେଖିଲ କିଛିଟା ଏ ବି ହଉଛି ନା ରେ? କିଛିଟା ଏ ବି ରହୁଛି ନା? ଦେଖ, ସମ୍ ଏ ଆର୍ ବି ସବୁ ନଥାଇପାରେ, ଗୋଟେ ସମ୍ ଏ ଆର୍ ବି କଣ ହେଇଗଲା ହଉଛି। ତ ଏଇ ଦିଟାକୁ ଆମେ କଣ କହିପାରିବା? ପସିବିଲିଟି ଫିଗର। ତା ମାନେ ଆମେ ଜାଣିଲୁ କଣ ନା ଗୋଟେ ଷ୍ଟେଟମେଣ୍ଟରୁ ଗୋଟେ ନୁହଁ, ଅନେକ ପ୍ରକାର ଫିଗର ଡ୍ର କରିହବ। କ୍ଲିୟର? ଅନେକ ଫିଗର ଡ୍ର କରିହବ। ଦେଖ, ଏଇ ଗୋଟେ ଷ୍ଟେଟମେଣ୍ଟରୁ 3 ନମ୍ବର କେସରୁ ମୁଁ ତିନିଟା ଫିଗର କରିଦେଇଛି, ହଁ କି ନା? ତ ବର୍ତ୍ତମାନ 4 ନମ୍ବର କେସକୁ ଆସିବା। 4 ନମ୍ବର କେସ୍ କଣ ଥିଲା? ପାର୍ସିଆଲ ନେଗେଟିଭ, ତ some A are not B। ତ ଏମିତି ଆମେ କିଛି ଫିଗର ଡ୍ର କରିପାରିବା କି ଯୋଉଠି ତମେ ଦର୍ଶେଇ ପାରିବ ହଁ କିଛିଟା ଏ ବି ହଉନାହାନ୍ତି? ଏହା ଛଡା କଣ ହେଇପାରିବ କର ଦେଖିବା। କୋଉ କେସେସଟା? ଏଇ କେସଟା ହେଇପାରିବ ନା? ଲକ୍ଷ୍ୟ କର, ଅର ମୁଁ କହୁଛି some A are not B ଦେଇଛି ନା, ତ ହବ ନା ହବ ନାହିଁ ରେ? ଦେଖ, ଯୋଉଟା ମୁଁ ଡାର୍କେନ କରିଛି, some A are not B, yes or no? ତାମାନେ ଏ ର କିଛିଟା ପାର୍ଟ ବି ଭିତରେ ରହିବ ନାହିଁ, some A are not B। Clear? ହଁ, ବୁଝିହେଲା। ତାପରେ ଆଉ କିଛି ଫିଗର ହେଇପାରିବ କି? ହଁ, ହେଇପାରିବ। କଣ ନା ଯଦି ମୁଁ ନୋ ଏ is ବି କରିଦେବି, ନୋ ଏ is ବି କରିଦେବି, ଯଦି ଏ ର ବି ସହିତ ଝଗଡା ହେଇଛି, କଣ କିଛିଟା ଏ ବି ସହିତ ସମ୍ପର୍କ ଆସିପାରିବ କି ନା? ୟାର ମଧ୍ୟ ତା ସହିତ ନେଗେଟିଭ ସମ୍ପର୍କ ଆସିବ ନା? ଯଦି ଟୋଟାଲ ହୋଲ ଏଟା ବି ହଉନାହିଁ, ଏର କିଛିଟା ପାର୍ଟ ମଧ୍ୟ ବି ହବାର ଚାନ୍ସ ନାହିଁ। ତେଣୁ some A are not B ଇଏ ମଧ୍ୟ କଣ ହେଇପାରିବ? ତାର ପସିବିଲିଟି ଫିଗର ହେଇପାରିବ। ବୁଝିହେଲା? ତ ଆମେ ଜାଣିଲୁ ଏଇଠି କଣ ଜାଣିଲୁ ନା ଗୋଟେ ଷ୍ଟେଟମେଣ୍ଟ ଗୋଟେ ପ୍ରକାର ଫିଗର ନୁହଁ, ଅନେକ ଫିଗର ହେଇପାରିବ। ତ ଆମକୁ ଏଇ ଫିଗର ଚେକ୍ କରିବାକୁ ପଡିବ କନକ୍ଲୁଜନ ଠିକ ହବ କି ଭୁଲ ହବ। ତା ସହିତ ତୁମକୁ ମୁଁ ରୁଲ୍ସ କହିବି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ରୁଲ୍ସ ପ୍ଲସ୍ ଫିଗର ମଧ୍ୟ ଦରକାର ହବ। ଇଏ ଗଲା ହଉଛି ତୁମର ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ କେମିତି ଫିଗର ଡ୍ର କରାହବ। ବର୍ତ୍ତମାନ ଆସିବା ରୁଲ୍ସ କୁ ଆସିବା। That means statement ଆଉ କନକ୍ଲୁଜନ କଣ ରହିଲେ ଆମେ କୋଉଟା ଟ୍ରୁ କରିବା, କୋଉଟା ଫଲ୍ସ କରିବା। ଓକେ, ନେକ୍ସଟ ଦେଖ, ଏ କଟି ଯାଉଛି। ଓକେ, ଚલો ନେକ୍ସଟ।
ସାର୍, ଅଣ୍ଡୁ ମାରି ଦିଅନ୍ତୁ।
ନଥିବ। ଓକେ, ଚାଲ ନେକ୍ସଟ। ହଁ, ଥିବ ବୋଧେ। ନା, ସେ ପୁରା ମୂଳକୁ ପଳେଇ ଆସିଲା ଗଲା।
ହଉ, ଦେଖିବା ବର୍ତ୍ତମାନ। ଦେଖ, ନେକ୍ସଟ ରୁଲ କୁ ଆସିବା ବର୍ତ୍ତମାନ ଟିକେ। ଦେଖ, ଫାର୍ଷ୍ଟ ରୁଲ ଷ୍ଟେଟମେଣ୍ଟରେ କଣ ରହିବ, କନକ୍ଲୁଜନ କଣ ରହିବ, କଣ ହବ, କଣ ନାହିଁ, ଏସବୁ ବୁଝିବା। ଆଉ ଲେଖ, କନକ୍ଲୁଜନ କେତେବେଳେ ଟ୍ରୁ ନବା, କେତେବେଳେ ଫଲ୍ସ ନବା, ସେଇ ଅନୁସାରେ ରୁଲ ଲେଖ। ଫାର୍ଷ୍ଟ ରୁଲ ନମ୍ବର 1, ରୁଲ 1 କଣ? ରୁଲ 1 ଦେଖିବା। ଲେଖ, the conclusion will be, ଭଏସଟା ଶୁଣୁଥିବ ଭଲ ଭାବରେ, the conclusion will be true if it is true for all possible diagram or value. ଦେଖ କଣ କହିଛି, ତା କନକ୍ଲୁଜନ ଟା ଟ୍ରୁ ହବ କେତେବେଳେ? ଯଦି ଏ ଟ୍ରୁ ହୁଏ ସବୁ ପସିବଲ ଡାଇଗ୍ରାମ ରେ। ସବୁ କେସ ରେ ଟ୍ରୁ ହେଲେ କନକ୍ଲୁଜନ କଣ ହବ? ଟ୍ରୁ ହବ। ସେକେଣ୍ଡ ରୁଲ କୁ ଲେଖ, ତାପରେ ବୁଝିବା। ଲେଖ, the conclusion will be false, the conclusion will be false if it is false for, if it is false for at least one possible diagram or value. ଏଇ ଦିଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ଦେଖିବ, ବୁଝିବା ଭଲ ଭାବରେ। ସେ କଣ କହିଲା? ତା କନକ୍ଲୁଜନ ଟା ଟ୍ରୁ ହବା ପାଇଁ ସବୁ କନକ୍ଲୁଜନ ସାଟିସ୍ଫାଇ କରିବା ଦରକାର, ବଟ ଫଲ୍ସ ହବା ପାଇଁ କଣ ଦରକାର? ଗୋଟିଏ ମାତ୍ର କେସରେ ଫଲ୍ସ ପାଇଁ ସେ କଣ ହେଇଯିବ? ଫଲ୍ସ। ତା ମାନେ ବୁଝିବ ଟିକେ, ମନେ ରଖିବ, ଗୋଟେ ପିଲାର ଯଦି ଖରାପ ଗୁଣ ଗୋଟେ ରହୁଛି, ସେ କଣ ହବ? ଖରାପ ନା କଣ ରେ? ଯିଏ ଖରାପ ମାନେ ତାର ଯଦି ଆଟଲିଷ୍ଟ ଗୋଟେ ଫିଗର ତାର ଖରାପ, ଗୋଟେ ଯଦି ସିଏ ଭୁଲ, ସିଏ ଭୁଲ। ଠିକ ହବା ପାଇଁ କଣ ଦରକାର? ଏ ଟୁ ଜେଡ ସବୁ ଠିକ ହବା ଦରକାର। ବୁଝିଲ ନା ବୁଝିଲ ନାହିଁ? ଆରେ ଶୁଭୁଛି ନା ଶୁଭୁ ନାହିଁ? ଅନଲାଇନ ରେ ଦେଖିପାରୁଛ, ଦେଖିପାରୁନ?
Yes, sir.
ଜାଣିପାରୁନି। Yes sir. ଶୋଇ ପଡିଲେ କି ସମସ୍ତେ? ଆରେ ପଢୁଆ ଆସୁଥିଲେ ସବୁ ପଢୁଆ ହେଇକି ନୂଆ ଡ୍ରେସ ପିଠା ଖାଇକି ସବୁ ଶୋଇ ପଡିଛ କି? ନୂଆ ଡ୍ରେସ ଖୋଲିଲଣି ନା ସେମିତି ପିନ୍ଧିଛ? ପୁରା ବ୍ଲାକ୍ ଦେଖାଉଛି ନା? ରାଜଶ୍ରୀ, ବେବିନା, ଦିବ୍ୟ, ଗୁରୁ, ନିତିନ, ଆତ୍ମୀୟ, ପଢିପାରୁନି। ହଁ ଦେଖ, ଓକେ, ଦେଖ କଣ କହିছে। ମୁଁ ତ ପୁରା ଭୂତ ଭଳିଆ ଦେଖାଯାଉଛି ଲାଗୁଛି। ଭୂତ।
ନାଇଁ ସାର୍, ପୁରା ଗୋରା ଗୋରା ଦେଖାଉଛନ୍ତି ପୁରା।
ହଁ, ଗୋରା କିଏ ସେ? ଏତେ ମିଛ ତମେ କୁହ ନା। କିଏ ସତ୍ୟ ନା? ସତ୍ୟ ମିଛ ଟିକେ କୁହ, ଦେଖି କୁହ ନା। ଧନ୍ୟବାଦ, ଧନ୍ୟବାଦ। ଏଇଭଳିଆ ମିଛଟା କହିଲେ ମତେ ଭଲ ଲାଗିବ। ଚାଲ, ତ କଣ କହିଛି? ତା କନକ୍ଲୁଜନ ଟା ଟ୍ରୁ ହବ କେତେବେଳେ ନା ସବୁ କେସରେ ଟ୍ରୁ ହେଲେ ଟ୍ରୁ ନବା, ଆଉ ଫଲ୍ସ କେତେ ହବ? ଆଟଲିଷ୍ଟ ଗୋଟେ ଫିଗର ଫଲ୍ସ ହେଲେ ଫଲ୍ସ ହେଇଯିବ। ଦେଖ ମୁଁ କହୁଛି, ମନେକର 5ଟା କି 6ଟା ଫିଗର ଆସୁଛି, 6ଟା ଫିଗର ଆସିଲା, 5ଟାରେ ସେ ଠିକ ରେଜଲ୍ଟ ଦେଲା, ଗୋଟେରେ ଫଲ୍ସ ହେଇଗଲା। ତ କୁହ ପିଲାମାନେ କଣ ହବ? ସେଟା ଆମେ ଟ୍ରୁ ନବା ନା ଫଲ୍ସ ନବା?
False.
False.
କହିଲି ଆଟଲିଷ୍ଟ ଗୋଟେ ଫଲ୍ସ ମାନେ କଣ ହବ? ଫଲ୍ସ। ତ ରେଜଲ୍ଟ କଣ ହବ? ଫଲ୍ସ। ତିନିଟା ଭୁଲ ହେଲା, ତିନିଟା ଠିକ ହେଲା, କଣ ନବା?
ଫଲ୍ସ।
False.
ହେଲା। ଗୋଟେ ହଉଛି ଗୋଟେ ଠିକ ହେଲା, ପାଞ୍ଚଟା ଭୁଲ ହେଲା, କଣ ହବ?
ଫଲ୍ସ।
False.
ତାପରେ ସବୁଟା ଭୁଲ ହେଲା, କଣ ହବ?
False.
ଆଉ ଠିକ ତାହେଲେ କାହିଁ? ଏଇ ଲେଫ୍ଟରେ ମୁଁ ଲେଖୁଛି, ଯଦି ସବୁ କେସ୍ ପାଇଁ ରେଜଲ୍ଟ ଟ୍ରୁ ଆସେ, ଦେନ୍ ତାକୁ ଆମେ କଣ ନବା? ଟ୍ରୁ ବୋଲି ନବା। ଭଲସେ ବୁଝିଲ ତ? ଫଲ୍ସ ହବା ପାଇଁ ଆଟଲିଷ୍ଟ ଗୋଟେ ଫଲ୍ସ ଦରକାର। ଯଦି ତମକୁ ଜଣକୁ ଛାଡିବାର ଅଛି ନା, ତମେ ଅତି ମନ ପ୍ରେମ କରୁଛ ବହୁତ ମାତ୍ରାରେ, ଯଦି ତମକୁ ଛାଡିବାର ଅଛି ନା, ଭୁଲଟା ହିଁ ଦେଖାଅ। ଆଟଲିଷ୍ଟ ଗୋଟେ ଭୁଲ ଦେଖେଇଲେ ସେ ତମକୁ ଛାଡି ପଳେଇବ ନା କଣ? ଆଉ ଯଦି ତମ ରହିବାର ଅଛି ନା, ସବୁ ଭୁଲ ତମକୁ ଠିକ ଭଳି ଲାଗିବ ନା କଣ? ଓକେ, ତ ସବୁବେଳେ କଣ କରିବ? ଟ୍ରାଏ କରିବ ଗୋଟେ କନକ୍ଲୁଜନ କୁ କଣ କରିବା ପାଇଁ କହିଲ? ଅଲୱେଜ ଟ୍ରାଏ କରିବ ଗୋଟେ କନକ୍ଲୁଜନ କଣ କରିବା ପାଇଁ ସବୁବେଳେ ଇଜି ହବ? ଫଲ୍ସ କରିବା ପାଇଁ। କାହିଁକି ନା ଯଦି ଗୋଟେ ମାତ୍ର କେସରେ ଆମେ ଫଲ୍ସ କରିଦଉଛେ ନା, ତାହେଲେ ରେଜଲ୍ଟ ଫଲ୍ସ ହବ। ତେଣୁ କେବେ ବି ଟ୍ରାଏ କରିବ ନାହିଁ ଟ୍ରୁ କରିବା ପାଇଁ, ସବୁବେଳେ ଟ୍ରାଏ କରିବ କଣ କରିବା ପାଇଁ? ଫଲ୍ସ କରିବା ପାଇଁ। ବୁଝିଲ ସମସ୍ତେ? ଚલો ନେକ୍ସଟ। ଦେଲା 14 କଟି ଯାଉଛି।
ହଉ, ଏଇ ଦିଟା ରୁଲ୍ସ ଲେଖିଦେଲ? ସମସ୍ତେ ଲେଖିଲ? ଚલો ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରୁଲ ଲେଖ। ତିନି ନମ୍ବର ଲେଖ, restatement rule 3, restatement in the conclusion gives false result.
Sir, କାହାର ଗୋଟେ ଭଏସ ଅନ୍ ଅଛି।
କାହା କିଏ ସେ କଥା ହଉଛି? ମ୍ୟୁଟ କରିଦିଅ। ଯାହାର କଥା ହବାର ଅଛି ବାହାରେ, ବାହାରେ ମାନେ କଣ, ଘରେ ବୋଉ ଡାକୁଛନ୍ତି ଆରେ ଖାଇବୁ, ବାପା କହୁଛନ୍ତି ଯା ଚା ପତି ନାହିଁ ଚା ନେଇ ଆସିବୁ, ଫୋନ ଆସିଲାଣି କହୁଛନ୍ତି ତମେ କଣ କରୁଛ, ଯଦି ଫୋନ ଆସିଗଲା ତ ମ୍ୟୁଟ କରିଦିଅ ହେଲା। ଦେଖ ତ କୁହ କଣ ହେଇଛି ନା restatement in the conclusion gives false result. ଟିକେ ବୁଝିବା ରିଷ୍ଟେଟମେଣ୍ଟ କଣ। Restatement in the conclusion gives false result. ଟିକେ ଜାଣିବା ପାଇଁ ଚାହିଁବି ଆଜି କୋଉମାନେ ଫାର୍ଷ୍ଟ କ୍ଲାସ କରୁଛ, ରିଜନିଂ ର ଫାର୍ଷ୍ଟ କ୍ଲାସ କୋଉମାନେ କରୁଛ, ଟିକେ ଶୁଣି ଟିକେ ଅନମ୍ୟୁଟ କର। ରିଜନିଂ ର ଫାର୍ଷ୍ଟ କ୍ଲାସ କୋଉମାନେ ଆଜି କରୁଛ?
ମୁଁ ସାର୍ ଫାଷ୍ଟ କରୁଛି।
ଏନିୱାନ ଯିଏ କି ରିଜନିଂ ର ମତେ ଫାର୍ଷ୍ଟ ଟାଇମ ଦେଖିଲ, ସବୁ ଜାଣିଛ?
ମୁଁ ସାର୍ ଫାଷ୍ଟ କରୁଛି।
Okay Dibya Ranjan first class, okay. ଆଉ ସମସ୍ତେ ଜାଣିଛନ୍ତି ତାହେଲେ ଭଲ କଥା। ଚଲ ଦେଖିବା restatement in the conclusion gives false result ମାନେ କଣ? ଷ୍ଟେଟମେଣ୍ଟ ର ଯାହା ଥିବ ଯଦି କନକ୍ଲୁଜନ ରେ କପି ପେଷ୍ଟ ହେଇଗଲା, ପୁରା ପେଷ୍ଟ ହେଇଯିବ, ତାକୁ ଆମେ କଣ କହିବା? ରିଷ୍ଟେଟମେଣ୍ଟ। That means ମନେକର ମୁଁ ଲେଖୁଛି ଏକ୍ସାମ୍ପଲ, ଷ୍ଟେଟମେଣ୍ଟ ରେ ଅଛି ତୁମର ସମ୍ ARB, କଣ ଅଛି? ଯଦି କନକ୍ଲୁଜନ ରେ ରହିଲା sum ARB, then it gives a false result. ବୁଝିହେଲା? ପୁରା କପି ପେଷ୍ଟ ହେଲେ ଫଲ୍ସ ରହିବ। ଯଦି ସମ୍ ARB ଅଛି ସମ୍ BRA ହେଲା ନା, ତାହେଲେ ଅଲଗା କିଛି ହେଇପାରେ, ମୁଁ ଜାଣି ନାହିଁ। ବଟ୍ ଯଦି ଯାହାର ଅଛି ଷ୍ଟେଟମେଣ୍ଟ ର ରିଷ୍ଟେଟମେଣ୍ଟ ମାନେ କଣ, ସେଇଟାକୁ ଯଦି ଆସିକି ପୁରା ଫୋପଡ଼ା ହେଇଥିବ ଏଠି, ତ କଣ ହେଇଗଲା? Restatement, it gives always false result. Clear? ତିନିଟା ରୁଲ୍ସ ମନେ ରଖିଲ। ଯିବା ବର୍ତ୍ତମାନ ପାର୍ଟ ପାର୍ଟ କୁ। ପାର୍ଟ ପାର୍ଟ ମାନେ କଣ? ଷ୍ଟେଟମେଣ୍ଟ ରେ କଣ ରହିବ, ଏଇଠୁ ପାଖରେ ରିଅଲ ପାଠ ଆସିଲା। ଏଇ ତିନିଟା ହଉଛି ସବୁ ପାଇଁ ଆପ୍ଲିକେବଲ, ଯାହା ଯାହା ମୁଁ ପଢେଇବି ସବୁ ପାଇଁ ଆପ୍ଲିକେବଲ। ବର୍ତ୍ତମାନ ଦେଖିବା ଷ୍ଟେଟମେଣ୍ଟ ରେ କଣ ରହିବ, କନକ୍ଲୁଜନ କଣ ରହିବ, ଆଉ ରେଜଲ୍ଟଟା କଣ ଆସିବ। ରେଡି? ଚલો ନେକ୍ସଟ ରୁଲ ଲେଖ। ଲେଖ ଭଲ ଭାବରେ ପ୍ରଥମେ ଲେଖିବ, ବୁଝିବ। କାହିଁକି ଥିଓରି ପାର୍ଟ ମୁଁ ଲେଖୁଛି, କାହିଁକି ସର୍କଲ ଫର୍କଲ ଅଛି, ଇଏର ମଜା ଆସିବନି। ତ ପ୍ରଥମେ ଲେଖ, ତାପରେ କ୍ୱେଶ୍ଚନ କଲାବେଳେ ଆମେ ପିପିଟି କରିବା। ରୁଲ 4 ଲେଖ। If in statement part, if in statement part all relations are given, all ଉପରେ priority ଦବ ହେଲା। If in statement part all relations are given, all relations are given between the elements, elements means ବୁଝିବା ଟିକେ, between the ବା subject predicate କହିବା, between the elements, then any conclusion based with, any conclusion based with some ଉପରେ priority ଦେବ ବର୍ତ୍ତମାନ। Any conclusion based with some are always true for both forward direction and backward direction. ଲେଖିଦିଅ, ଦେନ୍ ବୁଝିବା। Forward and backward direction. ଲେଖିଦେଲ। Again repeat କରୁଛି, if in statement part all relations are given between two elements, then any conclusion based with some are always true for both forward ଆଣ୍ଡ କୋଉ ଡିରେକ୍ସନ ରେ? Backward direction. କିଛି ବୁଝିଲା ନାହିଁ? ଡିଟେଲ ଜାଣିବା ଟିକେ। ଚલો, ତା ମାନେ ଷ୍ଟେଟମେଣ୍ଟ ରେ ଅଲ୍ ରହିବ, କନକ୍ଲୁଜନ ସମ୍ ରହିବ, ରେଜଲ୍ଟ କଣ ଆସିବ? ଲେଖା ଏକ୍ସାମ୍ପଲ। ବର୍ତ୍ତମାନ ଏକ୍ସାମ୍ପଲ କୁ ଯିବା, ଏଟା ତ ଜଣା ପଡିବ ନା। ଏକ୍ସାମ୍ପଲ ଦେଖ, ଷ୍ଟେଟମେଣ୍ଟ କଣ ରହିବ କିଛି ଅଲ୍, ତ ଲେଖ all A R B, all B R C, all C R D। Statement କଣ ରହିଥିଲା କହିଥିଲି? ଅଲ୍ ରହିବ, ମୁଁ ଲେଖିଦେଇଛି ଷ୍ଟେଟମେଣ୍ଟ। ନେକ୍ସଟ କନକ୍ଲୁଜନ ଦେଖ କଣ ଗିଭେନ ଅଛି। କନକ୍ଲୁଜନ ଲେଖ, ଏଇଟା ହେଲା ତୁମର ଷ୍ଟେଟମେଣ୍ଟ ତିନିଟା A, B and C। Conclusion ଲେଖ, କନକ୍ଲୁଜନ ଏ ମୁଁ ଲେଖୁଛି ଯାହା ଯାହା ବି ହେଇପାରିବ ସମକୁ ନେଇ, ସମ୍ A R B। Second ଲେଖ ସମ୍ B R C, ଦେନ୍ ଲେଖ ସମ୍ C R D। 4 number ଲେଖ ସମ୍ A R C। 5 number ଲେଖିବ ସମ୍ B R D। 6 number ଲେଖ, ଦେଖା ହଉଛି ତ ସମସ୍ତଙ୍କୁ? ଆଉ ତଳକୁ ନେବି ନାହିଁ। ସମ୍ A R D, ବାସ୍। ହଁ, ଇଏ ରହିଲା ତୁମର, ସରି ନାହିଁ। ତାପରେ ଲେଖ 6 ନମ୍ବର ପରେ 7 ନମ୍ବର ଲେଖ, ଜି ଲେଖ ସମ୍ B R A, S ଲେଖ ସମ୍ C R B, then sum D R C, sum C R A, then ଲେଖ sum D R B, sum D R A। ଆଉ ପୃଥିବୀ ସାରା କିଛି ହେଇପାରିବ କି ରେ? ଯାହା ହେଇପାରିବ ସମ୍ ନେଇ ମୁଁ ସବୁ ଲେଖିଦେଇଛି 12ଟା। ତମେ ଏକ୍ସାମ ଦିଟା ପଡିବ, ଏକ୍ସାମ ମ୍ୟାକ୍ସ ଟୁ ମ୍ୟାକ୍ସ ଦିଟା କି ତିନିଟା ହିଁ ପଡେ, ଏତେଟା ପଡିବ ନାହିଁ। 12ଟା କନକ୍ଲୁଜନ ମୁଁ ଲେଖିଦେଇଛି ହେଲା। ଦେଖିବା ବର୍ତ୍ତମାନ ରୁଲ୍ସ ନେଇ ଦେଖିବା ଏସବୁ କଣ ହଉଛି। ଦେଖ କଣ ହବ ସବୁ ନା, ଆମେ ପଢିଲୁ ରୁଲ୍ସ ରେ, ରୁଲ କେତେ ନମ୍ବରରେ ନା 3 4 ନମ୍ବର ସାର୍ କହିଛନ୍ତି ଯଦି ଷ୍ଟେଟମେଣ୍ଟ ରେ କଣ ଥିବ, ଅଲ୍ ଥିବ, କନକ୍ଲୁଜନ ଯଦି ସମ୍ ଥିବ, ସବୁ ଟ୍ରୁ ହବ। ବଟ୍ ଲାଷ୍ଟ ଗୋଟେ ଲଗେଇ ଦେଇଛନ୍ତି କଣ? Forward and backward. Forward backward କଣ ଜଣା ପଡିଲା ନା? ତ ଦେଖ ଫରୱାର୍ଡ ବ୍ୟାକୱାର୍ଡ ରିଲେସନ କଣ ନା, ଷ୍ଟେଟମେଣ୍ଟ ର ଏଲିମେଣ୍ଟ ମାନେ ଯୋଉ ଡିରେକ୍ସନ ଫ୍ଲୋ ହୁଅନ୍ତି ତାକୁ ଆମେ କଣ କହୁ? ଫରୱାର୍ଡ ଡିରେକ୍ସନ। ଷ୍ଟେଟମେଣ୍ଟ ର ଏଲିମେଣ୍ଟ, ଷ୍ଟେଟମେଣ୍ଟ ଏଲିମେଣ୍ଟ କଣ ଅଛନ୍ତି? A B, B C, C D। ଦେଖିଲ କୋଉ ଡିରେକ୍ସନ ଇଏ ଫ୍ଲୋ ହେଇଛି? ଏ ଠୁ ଆସିଛି ବି ପର୍ଯ୍ୟନ୍ତ, ହଁ କି ନା? ପୁଣି ବି ଟୁ କଣ ଯାଇଛି? ସି, ସି ଟୁ କଣ ଯାଇଛି? ବୁଝିଲ? A to B, B to C, C to D। Clear? ତ ଯୋଉ ଷ୍ଟେଟମେଣ୍ଟ ଗୁଡାକ, ଯୋଉ କନକ୍ଲୁଜନ ଏ ଟୁ ବି ଥିବ, ଏ ଟୁ ସି ଥିବ, ଏ ଟୁ ଡି ଥିବ, ବି ଟୁ ସି ଥିବ, ବି ଟୁ ଡି ଥିବ, ସି ଟୁ ଡି ଥିବ, ଏଗୁଡା ସବୁ କୋଉ କନକ୍ଲୁଜନ ରେ? ଫରୱାର୍ଡ କନକ୍ଲୁଜନ। ବୁଝିଲା? ଗୋଟେ କହିଦଉଛି, ଷ୍ଟେଟମେଣ୍ଟ ଯୋଉ ଡିରେକ୍ସନ ଫ୍ଲୋ ହେଇଛି, ଯଦି କନକ୍ଲୁଜନ ର ଏଲିମେଣ୍ଟ ମାନେ ସେମ ଡିରେକ୍ସନ ଫ୍ଲୋ ହୁଅନ୍ତି, ତାକୁ ଆମେ ଫରୱାର୍ଡ ଡିରେକ୍ସନ ବୋଲି କହୁ। ବଟ୍ ତାର ରିଭର୍ସ ହେଲେ B to A, C to B, D to C, D to A, D to B, C to A, B to A। ଦେଖ ଷ୍ଟେଟମେଣ୍ଟ ଅଛି A to B, ମୁଁ ପଚାରିବି B to A, ଏଟା ସବୁ କଣ ହେଇଗଲା? ରିଭର୍ସ କନକ୍ଲୁଜନ। ତ ଫରୱାର୍ଡ ହଉ ଅବା ବ୍ୟାକୱାର୍ଡ ହଉ, ସବୁଗୁଡା କଣ ହବ? ଟ୍ରୁ ହବ। ଦେଖିଲ ଏଇ ଲେଫ୍ଟ ସାଇଡ ଯୋଉ ଛଅଟା ଲେଖିଛି ସବୁ ଫରୱାର୍ଡ ଡିରେକ୍ସନ ଅଛି ନା? A to B, B to C, C to D, A to C, ଇଏ ସବୁଗୁଡା ଫରୱାର୍ଡ ଡିରେକ୍ସନ ଅଛି। ଫରୱାର୍ଡ ପାଇଁ ବି କଣ ହବ? ଟ୍ରୁ। ସବୁ ଲେଖୁଛ ନା ଲେଖୁନା ରେ? ତା ଇଏ ସବୁ କଣ ହେଇଯିବ ତାହେଲେ? ଏଇ ଫୁଟଫଲ ଚାଲା, ସବୁଗୁଡା ଟ୍ରୁ ହବ। ଆଉ କହିଯିବା ଫରୱାର୍ଡ ବ୍ୟାକୱାର୍ଡ ସବୁ ଟ୍ରୁ ହବ। କଣ ହବ? ସବୁ ଟ୍ରୁ। ସବୁଗୁଡା ଫରୱାର୍ଡ ହଉ ବା ବ୍ୟାକୱାର୍ଡ ହଉ, ସବୁଗୁଡା ଟ୍ରୁ ହବ। ସାର୍ ଆପଣ କଣ ଯାହା କହିବା ମାନିନେବୁ? ଆପଣ କଣ ସେଉ? ମତେ ବର୍ତ୍ତମାନ ଶୋଧିବ ନା କଣ? ତ ବର୍ତ୍ତମାନ କରିବା କଣ ନା ପ୍ରାକ୍ଟିକାଲକୁ ଯିବା। କଣ କରିବା? ପ୍ରାକ୍ଟିକାଲ କରି ଦେଖିବା।
ସାଟିସ୍ଫାଏ ହଉଛି କି ନାହିଁ ଦେଖିବା। ତ ପ୍ରାକ୍ଟିକାଲ କରିବା ପାଇଁ ଗଲେ କଣ କରିବା ପାଇଁ ପଡିବ? ଓହ୍ଲେଇବାକୁ ପଡିବ ଫିଲ୍ଡକୁ। ଫିଲ୍ଡକୁ ଓହ୍ଲେଇ କଣ କରିବା ନା ଷ୍ଟେଟମେଣ୍ଟର ଆମେ ଫିଗର ଡ୍ର କରିବା। ଦେଖିବା ଷ୍ଟେଟମେଣ୍ଟର ଫିଗର ଆମେ କେମିତି ଡ୍ର କରିବା। ଚଲ, all A are B, all B are C, all C R D। ତମକୁ ମୁଁ ଜଷ୍ଟ ରିଭର୍ସ ରେ କହିଯାଇଥିଲି ଫାର୍ଷ୍ଟ କ୍ଲାସ ଷ୍ଟାର୍ଟିଂ ରେ, all A R B ପାଇଁ ଫିଗର କେମିତି ହୁଏ, all B R C ପାଇଁ ଫିଗର କେମିତି ହୁଏ, ଏସବୁ କହିଥିଲା କହିନଥିଲି? ତ ମୁଁ ଏଗେନ୍ ଆଉ ଗୋଟେ କଥା କହିଥିଲି କଣ ନା ଆମେ ଷ୍ଟେଟମେଣ୍ଟ କଣ କରିବା? ଫିଗର କରିବା। ତ ଷ୍ଟେଟମେଣ୍ଟ ତିନିଟା ଅଛି, ତ ଆକୁ କମ୍ବାଇନ କରି ଦେଖିବା ଗୋଟେ ଫିଗର କଲ, all A are B, all B are C, all C R D। ତ ୟାକୁ ନେଇ ଗୋଟେ ଫିଗର କରିବା। ଇରେଜ କଣ ହେଲା? ଦେଖିଦିଅ ଟିକେ, all A R B, all B R C, all C R D ପାଇଁ ଟିକେ ଫିଗର କଲ ଦେଖିବା। ଭୁଲ କରିଥିବେ ମାରି ଦାନ୍ତ ଝଡେଇ ଦେବି ସବୁ। କିଏ କରି ସାରିଲା କହିବ ସବୁ ଅନମ୍ୟୁଟ କରି, ସାର୍ ଡନ୍ ବୋଲି କହିବ।
Sir done.
Don କିଏ ଡନ୍? ମେ ହୁ ଡନ୍ ନା କଣ? ଦେଖିବା ଆଉ କାହାର ଡନ୍। ଦେଖ, ଯଦି ଅଲ୍ ଏ ଆର୍ ବି ପାଇଁ ମୁଁ ଫିଗର କରିବି, ଦେଖ, all A R B, all B R C, all C R କଣ ହେଇଗଲା? ଡି। ହଁ କି ନା? ଷ୍ଟେଟମେଣ୍ଟ ଡ୍ର ହେଇଗଲା କଣ? ଫିଗର। ତ ବର୍ତ୍ତମାନ ଚେକ୍ କରିବା whether the conclusion satisfy। Some A are B, ଆରେ ଯଦି ଏ ର ସମସ୍ତ ଏଲିମେଣ୍ଟ ବି ଭିତରେ ଅଛନ୍ତି, କିଛିଟା ଏ ମଧ୍ୟ ବି ହବ ନା ହବ ନାହିଁ? ହବ। ତ ଇଏ କଣ ହେଇଗଲା ଦେଖ, ଟ୍ରୁ ହେଇଛି। ସମ୍ ବି ଆର୍ ସି, କିଛିଟା ବି ସି ହବ ନା? ହଉଛି। ଯାହା ବି ଚେକ୍ କର ସବୁ କଣ ହବ? ଟ୍ରୁ। ବ୍ୟାକୱାର୍ଡ ଚେକ୍ କର, ସମ୍ ବି ଆର୍ ଏ ହବ କି? ଯଦି ଦେଖ ବି ର କିଛିଟା ପାର୍ଟ, ସବୁ ପାର୍ଟ କହି ନାହିଁ ସିଏ, ବି ର କିଛିଟା ପାର୍ଟ ଏ ଭିତରେ ଅଛି କି? ଅଛି। ଦେଖ, ସମ୍ ସି ଆର୍ ଏ, ସି ର କିଛିଟା ପାର୍ଟ ଏ ଭିତରେ ଅଛି କି? ୟେସ୍। ତମେ ଯାହା ବି ନିଅ। ସମ୍ ଡି ଆର୍ ଏ, ଡି ର କିଛିଟା ପାର୍ଟ ଏ ଭିତରେ ଅଛି କି? ହଁ ଅଛି। ତ ଇଏ ସବୁଗୁଡା କଣ ହେଇଯିବ? ଟ୍ରୁ। ବୁଝିପାରିଲ? ତ ଲେଖିଦବା ଟିକେ ଯାହା ପଢିଲୁ। ଲେଖ, ଯଦି ଷ୍ଟେଟମେଣ୍ଟ ରେ ଅଲ୍ ରିଲେସନ ଥିବ, କନକ୍ଲୁଜନ ଯଦି ଅଲ୍ ସରି ସମ୍ ପରା ଦେଇଥିଲି, ସମ୍ ଥିବ, ତ ରେଜଲ୍ଟଟା ବର୍ତ୍ତମାନ ଗୋଟେ ଆସିବ କଣ? ଟ୍ରୁ। ବଟ୍ ଦିଟା କେସେସ୍ ପାଇଁ ସେ ଫରୱାର୍ଡ ପାଇଁ ମଧ୍ୟ ଟ୍ରୁ ହବ ଏଣ୍ଡ ଅଲସୋ ବ୍ୟାକୱାର୍ଡ ପାଇଁ ମଧ୍ୟ କଣ ହବ ରେ? ଟ୍ରୁ। ଯାହା ପଢିଲୁ ଏଇଟା ଆମେ ଲେଖିଦିଅ। ଲେଖିଲ? ସରିଛି ତ ଏଇଠି ଟିକେ ଲେଖିଦିଅ, ନୋଟିସ ବୋର୍ଡ ମାରି ଲେଖିଦିଅ। ଗୋଟେ ଜିନିଷ ମୁଁ ସ୍କିପ୍ କରିଛି, ଲେଖିଦିଅ। ଆମେ ସବୁବେଳେ କଣ କରିବା ସେଟା ମୁଁ କହିଦେଇଥିଲି, ଅରେ ଲେଖିନଥିଲି, ଟିକେ ଲେଖିଦିଅ। ଲେଖିଦିଅ ହଉଛି always try to make, star ମାରି ଦେଇ ଲେଖିଦିଅ, ଷ୍ଟାର ମାରି ଦେଇ ଲେଖିଦିଅ ଟିକେ। Always try to make the conclusion false. So priority should be given to false. Priority should given to false in normal cases. ସେଟା ସବୁ normal case କରୁଛୁ ହେଲା, normal cases। ତ normal case ରେ ଆମେ ସବୁବେଳେ ଟ୍ରାଏ କରିବା କଣ ଗୋଟେ କନକ୍ଲୁଜନ କୁ ଫଲ୍ସ କରିବା ପାଇଁ। ସୋ ପ୍ରାୟୋରିଟି କାହାର ରହେ ଅଧିକ? ଫଲ୍ସ ର ଅଧିକ ରହିବ। ବୁଝିଲା? ତମ ଘରେ ଯେତେ ଖରାପ ଭଲ କାମ କର ନା କାହିଁକି, ଖରାପ କାମ କରିଦବ ନା, କମେଣ୍ଟ ଟା ଭରା ଶୁଣିବ, ନୁହେଁ କି? ଦାଦା ବଡ ବାପା ଖୁଡି ଯଦି ଥିବେ ସରିଯାଇଛି, ଯଦି ଜଏଣ୍ଟ ଫ୍ୟାମିଲି ବୁଝିପାରୁଥିବ? ଯେତେ ଭଲ କାମ କର, ଗୋଟେ ଖରାପ କାମ ମାନେ ପ୍ରାୟୋରିଟି ତମର, ସେ ଖରାପ କାମ କରିଥିଲା, ସେ 3 ବର୍ଷ ଆଗରୁ ସେଠି ଜଣକୁ ବାଡେଇଥିଲା କି ଆଉ କିଛି କରିଥିଲା, ତ ସେଇଟା ରହିବ। ତ ସେମିତି ସେମ୍ କଥା, ତ ସବୁବେଳେ ପ୍ରାୟୋରିଟି କାହାର ରହିବ? ଫଲ୍ସ ରହିବ। ବୁଝିହେଲା? ତ ରୁଲ କେତେ ସରିଛି ତୁମର? 4 ସରିଛି। ନେକ୍ସଟ ଲେଖ ରୁଲ 5। ରୁଲ 5 ଲେଖ। ସେଠି କଣ ଥିଲା? ଅଲ୍ ଆଉ ସମ୍ ଥିଲା। ବର୍ତ୍ତମାନ ଅଲ୍ ନେଇଯିବା। ଲେଖ, if in statement part all priority ଦେଇକି ଲେଖିବ, all relations are given, all relations are given between the elements and conclusion best with some no, some not ଲେଖ, conclusion best with all ଲେଖ, conclusion best with all gives true result, gives true result for forward direction, but conclusion based with all gives false result, gives false result for backward direction. ବୁଝିବା ଟିକେ, ସେଠି କଣ କହିଦେଲା? ଯଦି ଷ୍ଟେଟମେଣ୍ଟ ରେ ଅଲ୍ ଥିବ, କନକ୍ଲୁଜନ ଅଲ୍ ରହିଲେ ଫରୱାର୍ଡ ଡିରେକ୍ସନ କଣ ହବ? ଟ୍ରୁ ହବ। ବଟ ବ୍ୟାକୱାର୍ଡ ଡିରେକ୍ସନ କଣ ପଳେଇ ଆସିବ ତୁମର? ଫଲ୍ସ। ସରିଛି। ଦେଖିବା ଏକ୍ସାମ୍ପଲ ଲେଖ, ଉଦାହରଣ ଏକ୍ସାମ୍ପଲ ଲେଖ। ଅଧାରୁ କ୍ଲାସ ମିସ୍ କରିବ ନାହିଁ, ଆଉ ନେକ୍ସଟ କ୍ଲାସ ମିସ୍ କରିବ, ନେକ୍ସଟ କ୍ଲାସ ମିସ୍ କଲା କିଛି ବୁଝିପାରିବନି, ହେଲା। ଏଟା ଗୋଟେ କଣ୍ଟିନ୍ୟୁ ଚାଲିବ, ତିନିଟା କ୍ଲାସ ଥିଓରି ପାର୍ଟ ପଢା ହବ ଏଇ ଖାଲି। ସବୁ ଲେଖ, ଷ୍ଟେଟମେଣ୍ଟ ଲେଖ। ଷ୍ଟେଟମେଣ୍ଟ ଅଲ୍ ଅଛି ନା, ତ ମୁଁ ଅଲ୍ କୁ ନେଇ କରୁଛି। ଲେଖ all A R B, all B R C, all C R D. Conclusion ଲେଖ, କନକ୍ଲୁଜନ ଲେଖ, first conclusion all A R C, second ଲେଖ all A R D, third ଲେଖ all B R D, fourth ଲେଖ all C R D. Then 5 number ଲେଖ, 5 ନମ୍ବର ଲେଖ ତମେ all B R A, 6 number ଲେଖ all C R B, 7 number ଲେଖ all D R C, 8 ଲେଖ all D R A, then ଲେଖ all D R B, and final 10 number ଲେଖ all C R A. ଯେତେ ପସିବଲ ମୁଁ କନକ୍ଲୁଜନ କ୍ରିଏଟ କରୁଛି। କ୍ଲିୟର? ତ ଆକୁ ଆମେ ଦେଖିବା କୋଉଟା ଟ୍ରୁ ହବ, ଫଲ୍ସ ହବ। ପ୍ରଥମେ ରୁଲ୍ସ ଅନୁସାରେ ଯିବା, ତାପରେ ପ୍ରାକ୍ଟିକାଲ ଚେକ୍ କରିବା। ଫାର୍ଷ୍ଟ ରୁଲ୍ସ ଅନୁସାରେ ଯିବା, ଦେଖିବା କଣ ହଉଛି, ଦେନ୍ ପ୍ରାକ୍ଟିକାଲ ମଧ୍ୟ ଚେକ୍ କରିବା। ଦେଖ, ଷ୍ଟେଟମେଣ୍ଟ ରେ ଅଲ୍, କନକ୍ଲୁଜନ ଦେଖିବା। ସମସ୍ତେ ଚାଟ ରେ ରିପ୍ଲାଏ ଦିଅ, ଅନମ୍ୟୁଟ କରି ମତେ କୁହ କାହାର କୋଉଟା ଠିକ ହବ, କେତେଟା ଠିକ ହବ, କୋଉଟା ଭୁଲ ହବ। ଦେଖୁଛି ଏଠି ଜଲ୍ଦି ଜଲ୍ଦି କୁହ। ରୁଲ୍ସ କହିଲି, ରୁଲ୍ସ ଅନୁସାରେ କୋଉଟା ସବୁ ଟ୍ରୁ ହବ, କୋଉଟା ଫଲ୍ସ ହବ କୁହ। ଲେଖିଦେଇଛ ସମସ୍ତେ? କଣ ହେଲା ଦେଖ। ଫାର୍ଷ୍ଟ
ଫାର୍ଷ୍ଟ ଚାରିଟା ସାର୍ ଟ୍ରୁ।
ଫାର୍ଷ୍ଟ ଚାରିଟା ଟ୍ରୁ। କିଏ କହିଲା ଫାର୍ଷ୍ଟ ଚାରିଟା ଟ୍ରୁ? ସତ୍ୟ, ତମେ କହିଲ?
ଆଜ୍ଞା sir.
Okay, very good. Next ଆଉ କାହାର? ବେବିନା ନା, ମୁଁ ଜାଣିପାରୁନି ଏତେ ଦୂର ଅଛି ନାଁଟା କଣ। ନିତିନ, କୁହ କଣ ହବ ଆନ୍ସର? ଦେଖ, ପ୍ରଥମଟା ଫରୱାର୍ଡ ଡିରେକ୍ସନ ଅଛି ନାଇଁ ରେ? A to C forward direction ଅଛି। ଅଲ୍ ଫରୱାର୍ଡ ଡିରେକ୍ସନ କଣ ହବ? ଟ୍ରୁ। ବଢିଆ କଥା ତାହେଲେ। ଅଲ୍ A R D ଦେଖ, ଫରୱାର୍ଡ ଡିରେକ୍ସନ ଅଛି, କଣ ହବ? True. All B R D true. All C R forward direction ଅଛି, ବଟ୍ ମାତ୍ର ଏଟା ତମର ରିଷ୍ଟେଟମେଣ୍ଟ ହେଇଯାଉଛି ନା। ମୁଁ କହିନଥିଲି ପ୍ରିଭିୟସ ରୁଲ ରେ କଣ ନା, ଯଦି ଷ୍ଟେଟମେଣ୍ଟ ଯାହା ଥିବ କନକ୍ଲୁଜନ ସେମ୍ ଆସିଲା ମାନେ ସେଟା ସବୁବେଳେ ଫଲ୍ସ ହବ। ତ ଏଇଟା କଣ ହେଇଯିବ? ଫଲ୍ସ। ଆଉ ଏଗୁଡା ସବୁ ବ୍ୟାକୱାର୍ଡ ଡିରେକ୍ସନ ଅଛି। All B R A backward direction false, all C R B false, all D R C false, all D R A false, all D R B false, all C R A false. ସବୁଗୁଡା ଫଲ୍ସ ହବ ନା? କାହିଁକି ନା ବ୍ୟାକୱାର୍ଡ ଡିରେକ୍ସନ ଅଛି। ବ୍ୟାକୱାର୍ଡ ଡିରେକ୍ସନ ରେ B to A, C to B, C to A, D to A, D to C, D to B, ଯୋଉଗୁଡା ସବୁ ଷ୍ଟେଟମେଣ୍ଟ ର ଅପୋଜିଟ ଏଗେନଷ୍ଟ ଆସିବ ତାକୁ କଣ କହିପାରିବା? ବ୍ୟାକୱାର୍ଡ ଡିରେକ୍ସନ। ସରିଛି। ଏଟା ଯୋଉ ରୁଲ୍ସ ଅନୁସାରେ। ପୁଣି କହିବ ସାର୍ ଆପଣଙ୍କ କଥା ମୁଁ ମାନିବିନି। ହଉ ରୁହ ଟିକେ, ଫିଗର ଟିକେ ଡ୍ର କରିଦବା, ଦେଖିବା ହଉଛି କି ନାହିଁ। ଫିଗର ଡ୍ର କରିବା କୋଉଠୁ? ଷ୍ଟେଟମେଣ୍ଟ ରୁ। ଷ୍ଟେଟମେଣ୍ଟ କଣ ଅଛି? All A R B, all B R C, all A R D. Okay, ତ ଦେଖିବା ଫିଗର କରିବା। ଅଲ୍ ଏ ଆର୍ ବି ତ କଣ ହେଇଯିବ? ନର୍ମାଲ ଫିଗର ରହିବ। All B R C, all C R D କଣ ହେଇଗଲା? ଅଲ୍ ସି ଆର୍ ଡି ଦେଇଛି। ଅଲ୍ ଏ ଆର୍ ସି, ସବୁ ଏ ସି ହବ କି? ହବନି। ସବୁ ଏ ସି ହବନି। ଚେୟାର ବାଡେଇ ଦେବି କି ଆଉ ମୁଣ୍ଡ ଦେଖିଲ। ସବୁ A C, all A R C ମୁଁ ପଚାରିଛି। ଅଲ୍ ଏ ଆର୍ ସି ଆର ହଉଛି, ଅଲ୍ ଏ ଆର୍ ବି ଅଛି, କଣ ହବ? ଠିକ ହେଇଗଲା। ଅଲ୍ ଏ ଆର୍ ଡି, ସବୁ ଏ ଡି ରହୁଛି ନା, ସବୁ ବି ଡି ଭିତରେ ଅଛି, ତ ୟା କଥା ଅଲଗା ହେଇଗଲା। ବଟ୍ ଯଦି ରାଇଟ୍ କେସ୍ କୁ ଆସିବା ବ୍ୟାକୱାର୍ଡ ରେ, ଅଲ୍ ବି ଆର୍ ଏ, ବି ର ସମସ୍ତ ଏଲିମେଣ୍ଟ କଣ ଏ ଭିତରେ ରହିପାରିବେ? ତୁମେ ଆଡଜଷ୍ଟ କରି ରଖିପାରିବ? ବି ରେ ଏତେ ସାରା ମେମ୍ବର ଅଛନ୍ତି, ଏଇ ପାର୍ଟ ଗୁଡା ସିଏ କଣ ଏ ଭିତରେ ଆସି ରହିପାରିବେ କି ନା?
ନୋ ସାର୍।
କଣ ହେଇଗଲା? ଫଲ୍ସ। ଅଲ୍ ସି ଆର୍ ଏ, ସବୁ ସି କଣ ଏ ଭିତରେ ରହିପାରିବେ କି ନା? ଏଗୁଡା ସବୁ ବ୍ୟାକୱାର୍ଡ ଡିରେକ୍ସନ କଣ ହେଇଗଲା? ଫଲ୍ସ ହେଇଗଲା। ପ୍ରାକ୍ଟିକାଲି ବୁଝିପାରିଲ କଣ ଦେଇଛି? କ୍ଲିୟର? ତ ୟାକୁ ଟିକେ ସର୍ଟ ରେ ମନେ ରଖିବା କଣ, ଯଦି ପ୍ରିଭିୟସ କହିଥିଲି ଯେମିତି ଷ୍ଟେଟମେଣ୍ଟ ରେ ଯଦି ଅଲ୍ ଥିବ, କନକ୍ଲୁଜନ ଯଦି ଅଲ୍ ଆସିବ, ତ ରେଜଲ୍ଟ ବର୍ତ୍ତମାନ ଦୁଇ ଭାଗ ଡିଭାଇଡ ହେଇଗଲା। ଗୋଟେ ହବ ଟ୍ରୁ, କୋଉ କେସେସ୍ ପାଇଁ? ଫରୱାର୍ଡ ପାଇଁ, ଫରୱାର୍ଡ ଡିରେକ୍ସନ ପାଇଁ। ବଟ୍ ଫଲ୍ସ ବି ହବାର ଚାନ୍ସ ଅଛି। କଣ ହବ? ବ୍ୟାକୱାର୍ଡ ଡିରେକ୍ସନ ପାଇଁ। ରିଷ୍ଟେଟମେଣ୍ଟ ମୁଁ ଫାଷ୍ଟ କହିସାରିଛି, ଏଟା ଅଲରେଡି ଫାଷ୍ଟ କହିସାରିଛି। ସରିଛି? ଲେଖିଦେଲେ ସମସ୍ତେ? ଚલો, ଇଏ ଗଲା ହଉଛି କଣ ଅଲ୍ ସମ୍ ଆଉ ହଉଛି ଅଲ୍ ଅଲ୍ ରୁଲ। ନେକ୍ସଟ ଲେଖ। ଲେଖୁଛ ନା ସମସ୍ତେ? ଯାହା କହିବି ଖାତା ପଠାଅ, ପଠେଇବ ମତେ, ନ ପଠେଇବ ଘରକୁ ଯାଇ। ସବୁ ଲେଖୁଛ ତ? ହଉ, ବୁଧବାର ଲେଖୁଛ ନା କଣ? ସାହିଲ ଆସୁଛ ତମେ? ଚલો ଲେଖ ନେକ୍ସଟ।
ଏଟା ରୁଲ କେତେରେ 6 ହବ ବୋଧେ। ହଁ, ଲେଖ, if in statement part, if in statement some relations are given, some priority ଦବ। If in statement some relations are given between two elements, କଣ କହିଲା? If in statement some relations are given between two elements, then some conclusion between the same element, between the same element gives a true result. କଣ ଦବ? Some ଟା କଣ ଆସିଲା? True. Statement ରେ some ଥିବ, conclusion ଯଦି some ଆସିବ, result ଟା କଣ ହେଲା? True. But it gives false result for all relation between the same element, between the same element. କଣ କହିଥିଲା ଦେଖିବା, ଲେଖିଦିଅ ଟିକେ। If in statement some relations are given between two elements, then some conclusion between the same element gives true result, but it gives false result for all relation between the same element. ତା ମାନେ ଯଦି conclusion ରେ all relation ରହିବ ନା, ସେ କଣ ହେଇଯିବ? False. Clear? ଯିବା ବର୍ତ୍ତମାନ ଆ ପାଇଁ ଲେଖା ଏକ୍ସାମ୍ପଲ। ଏକ୍ସାମ୍ପଲ ଲେଖ, some A R B, ଯାହା ଯାହା ପଢା ହେଇଛି ମିଶେଇ ଦଉଛି, all B R C. Okay, ତ କନକ୍ଲୁଜନ ଲେଖ। ଫାର୍ଷ୍ଟ କନକ୍ଲୁଜନ ଲେଖିବ some B R C, second ଲେଖ some B R A, ତିନି ନମ୍ବର ଲେଖିବ all C R B, ଚାରି ନମ୍ବର ଲେଖ all A R B, ପାଞ୍ଚ ନମ୍ବର ଲେଖ all B R A, ଛଅ ନମ୍ବର ଲେଖିଦିଅ some C R B, some C R B। ଏଟା ତମ ପାଇଁ କାମ, ଫାଷ୍ଟ କର। ବର୍ତ୍ତମାନ ଆନ୍ସର ଦିଅ। ଛଅଟା ବି ଲେଖିଛି, କୋଉଟା ଠିକ କୋଉଟା ଭୁଲ ହବ କୁହ।
ସାର୍, ଫାଷ୍ଟ ଦିଟା ଖାଲି ଟ୍ରୁ ହବ।
ଫାଷ୍ଟ ଦିଟା ଟ୍ରୁ ହବ, ଓକେ। ଭୁଲ ଅଛି, ଆଉ ଥରେ ଚେକ୍ କର।
ଦେଖ, ଫାର୍ଷ୍ଟ କହିଲ ସମ୍ ବି ଆର୍ ସି ଟ୍ରୁ ନା ଫଲ୍ସ ହବ? ସମ୍ ବି ଆର୍ ସି।
True.
ଯଦି ବି ସି ଭିତରେ ଅଲ୍ ଅଛି, ବି ସି ଭିତରେ ସମ୍ ଆସିଲା, ସେ କଣ ହୁଏ କହିଲ? ଦିଟା ଏଲିମେଣ୍ଟ ଭିତରେ ଅଲ୍ ଥିବ, ପ୍ରଥମ ରୁଲ 4 ନମ୍ବର ରୁଲ ବୋଧେ ମୁଁ କହିଥିଲି, ଅଲ୍ ଥିବ, ତାଙ୍କ ଭିତରେ ସମ୍ ଥିବ, ଟ୍ରୁ। ସମ୍ ବି ଆର୍ ଏ, ଯଦି ସମ୍ ଏ ଆର୍ ବି ହୁଏ, ସମ୍ ବି ଆର୍ ଏଟା କଣ ହବ? ଟ୍ରୁ। ଏବେ କହିଗଲି ସମ୍ ରିଲେସନ ଟା କଣ ହବ? ହବ ସେମିତି। ଅଲ୍ ସି ଆର୍ ବି ଫଲ୍ସ ହବ। କାହିଁକି? ଅଲ୍ ବି ଆର୍ ସି ଅଛି। ମୁଁ କହିବା କଣ, ବ୍ୟାକୱାର୍ଡ ଡିରେକ୍ସନ ରେ ଅଲ୍ ଟା ଫଲ୍ସ ହୁଏ, ଫରୱାର୍ଡ ଡିରେକ୍ସନ ଟ୍ରୁ ହୁଏ। ଅଲ୍ ସି ଆର୍ ବି ଟା ବ୍ୟାକୱାର୍ଡ ଡିରେକ୍ସନ ଅଛି ନା, ବ୍ୟାକୱାର୍ଡ ଡିରେକ୍ସନ ଅଲ୍ ଲାଗିଲା ମାନେ କଣ ହେଇଯିବ? ଫଲ୍ସ। ଅଲ୍ ଏ ଆର୍ ବି, ଦେଖ ଏ ବି ଭିତରେ ସମ୍ ରିଲେସନ ଅଛି, ଏଠି କଣଟା କିଛି ଯଦି ସମ୍ ରିଲେସନ ଦିଟା ଭିତରେ ଥିବ, ଯଦି ଅଲ୍ ଆସିଲା ସେଟା କଣ ହବ? ଫଲ୍ସ। ବୁଝିହେଲା? ଏଠି କଣ ଅଛି? ଏ ବି ଭିତରେ ଅଛି ସମ୍ ରିଲେସନ ଷ୍ଟେଟମେଣ୍ଟ ରେ, କନକ୍ଲୁଜନ ଆସିଲା ଅଲ୍, ତ କଣ ହବ? ଫଲ୍ସ। ତାପରେ ଅଲ୍ ବି ଆର୍ ଏ, ସେ କହୁଛି ସବୁ ବି ଏ ହବ, ସେମ୍ ସମ୍ ଅଛି, ଏ ଅଲ୍ ଆସିଲା, କଣ ହବ? False. Some C R B true ହବ ନା? ସତ୍ୟ ବୁଝିଲ ନା? ଟ୍ରୁ ହବ ନା ହବ ନାହିଁ? କାହିଁକି? ମୁଁ ତୁମକୁ କହିଥିଲି ଅଲ୍ ରିଲେସନ ଥିଲେ ସମ୍ ଟା ସବୁ କେସ୍ ପାଇଁ ଟ୍ରୁ ହବ, ଫରୱାର୍ଡ ହଉ ଓ ବ୍ୟାକୱାର୍ଡ ହଉ, କଣ ହବ? ଟ୍ରୁ। ୟାକୁ ଟିକେ ପ୍ରାକ୍ଟିକାଲ ଚେକ୍ କରିଦବା। ନୁହଁ କି? ଫିଗର ଦେଖିଦିଅ, ସମ୍ ଏ ଆର୍ ବି, ତାପରେ ଅଲ୍ ବି ଆର୍ ସି ଅଛି। ଦେଖ ସମ୍ ବି ଆର୍ ସି ହଉଛି ନା ହଉଛି, ସମ୍ ବି ଆର୍ ଏ ହଉଛି, ହଉଛି, ଅଲ୍ ସି ଆର୍ ବି, ସବୁ ସି କଣ ବି ଭିତରେ ହଉଛନ୍ତି କି ନା? ତେଣୁ ଫଲ୍ସ। ଅଲ୍ ଏ ଆର୍ ବି ହଉଛନ୍ତି କି ନା? ଅଲ୍ ବି ଆର୍ ଏ ହଉଛନ୍ତି କି ନା? ବଟ୍ ସମ୍ ସି ଆର୍ ବି ରହିବେ ନା ରହିବେ ନାହିଁ ରେ? ସମ୍ ସି ଆର୍ ବି ଭିତରେ ରହିବେ, କିଛିଟା ସି ବି ଭିତରେ ରହିବେ। ଇଏ ତମର କଣ ହେଇଗଲା? ରୁଲ 6। ବୁଝିପାରିଲ ତ? ଆଜି ମୁଁ ନୂଆ ରୁଲ ପଢଉନି, ଆଉ ଦିଟା କ୍ୱେଶ୍ଚନ ଦଉଛି କରିବା ଏଇ ରିଲେଟେଡ। ଚଲ ନେକ୍ସଟ ଏକ୍ସାମ୍ପଲ ଲେଖ। ଲେଖ କ୍ୱେଶ୍ଚନ କଣ ଆସେ ଦେଖିବା। ଲେଖ statement, some pens are pencil. Second ଲେଖ, all pencils are copy. ତିନି ନମ୍ବର ଲେଖ, all copy are copy ହବ, ଲେଖିଦିଏ copy are ଲେଖିଦିଏ ହଉଛି କଣ କଣ ଲେଖିବା? ନଟ୍, ଆରେ ଯାହା ଲେଖୁଛ ଲେଖ। କନକ୍ଲୁଜନ ଲେଖ, ଲେଖ all notes are pencil first. Second ଲେଖିବ some pencils are copy. Then ଲେଖ some pencil are pen. Then ଲେଖ all pencils are not, all pencils are not. Then ଲେଖିଲ ଦେଖିବା all pens are pencil. Next ଲେଖ some copy are not, so copy are not. ବାସ୍ ଛଟା କରିଦେଲେ ଦେଖିବା ଯାହା ପଢା ହେଇଛି ତାର ଆପ୍ଲିକେସନ। Yes.
First ଦିଟା ଟ୍ରୁ।
ହୁଁ ହୁଁ
ତାପରଟା ସାର୍ ଫଲ୍ସ, ସିଟା ଫଲ୍ସ। ସାର୍ ସିଟା ଟ୍ରୁ ଅଛି ଦେଖିନି।
କୁହ କଣ ହବ? ଆରାମସେ ରୁଲ୍ସ ଆପ୍ଲାଏ କରି କର, ନହେଲେ ଫିଗର ମଧ୍ୟ ଡ୍ର କରି କରିପାରିବ।
ସୁଟ୍ କର ପାର୍ଟିସନ ମାଗିଲା।
ଫାର୍ଷ୍ଟ ଦିଟା ଟ୍ରୁ ଅଛି।
ଫାର୍ଷ୍ଟ ଟ୍ରୁ ଅଛି, ତାପରେ?
ସାର୍, ଫାର୍ଷ୍ଟଟା ଫଲ୍ସ ଅଛି, ତାପରେ ତିନିଟା ଟ୍ରୁ, ତାପରେ ଦିଟା ଫଲ୍ସ ଅଛି।
ଓକେ ଋତୁ, ଫାର୍ଷ୍ଟ ଫଲ୍ସ ଅଛି। Some pencil are copy. Okay, all pencil ଅଛି, some copy are not. Okay, done. ଦେଖିଦେବା। ପ୍ରଥମେ ରୁଲ୍ସ କୁ ଲକ୍ଷ୍ୟ କରି କରିବା, ତାପରେ ପ୍ରାକ୍ଟିକାଲ ଚେକ୍ କରିବା। All notes are pencil. ଦେଖିଲ, not to pencil ଯେଟା ବ୍ୟାକୱାର୍ଡ ଡିରେକ୍ସନ।
ଫଲ୍ସ।
ନୁହଁ କି? ଅଲ୍ ଅଛି ସତ, ବଟ୍ not two pencil ମାନେ ବ୍ୟାକୱାର୍ଡ ଡିରେକ୍ସନ କଣ ହବ? ଫଲ୍ସ। ଫଲ୍ସ ହବ। ସେକେଣ୍ଡ ଦେଖ, some pencil are copy. Yes, ଯଦି ଅଲ୍ ରିଲେସନ ଅଛି, ପେନ୍ କପି ଭିତରେ ଅଲ୍ ରିଲେସନ ଅଛି, ସମ୍ ଆସିଲା ମାନେ କଣ ହେଇଯିବ? Some pencil are pen. ସେ କହୁଛି କିଛିଟା ପେନସିଲ ପେନ୍ ହବ। ଟ୍ରୁ ନା ଫଲ୍ସ ହବ? ଯଦି ସମ୍ ପେନ୍ ଆର୍ ପେନସିଲ ହଉଛି, ତ ସମ୍ ପେନସିଲ ଆର୍ ପେନ୍ ଟା କଣ ହବ?
ହବ।
ଟ୍ରୁ। ପଢେଇଛି। All pencil are not. ସେ କହୁଛି ସବୁ ପେନସିଲ not ହବ। ଏଇଟା ଫରୱାର୍ଡ ଡିରେକ୍ସନ ଅଛି ନା? ପେନସିଲ ଟୁ କପି ଯାଇଛି, କପି ଟୁ ଆସିଛି କଣ? ନଟ୍। ତ ପେନସିଲ are not forward direction କଣ ହୁଏ? True. All pens are pencil. ସବୁ ପେନ୍ କହିଛି ସେ ପେନସିଲ ହବ, ହେଇପାରିବ କି? ଏଠି ସମ୍ ରିଲେସନ ଅଛି, ଏଠି ତୁମର ଅଲ୍ ପଳେଇ ଆସିଲା, ତେଣୁ ଏ କଣ ହେଇଯିବ? Some copy are not. ସେ କିଛିଟା କପି not ହବ। ଦେଖ, ଅଲ୍ ଅଛି, ସମ୍ ଅଛି, କଣ ହେଇଯିବ? ଟ୍ରୁ ହବ ନା? ହବ ନା ହବ ନାହିଁ? ତ ଇଏ ତୁମର ହେଇଗଲା କଣ? ଏ ଆଉ ଇ ଫଲ୍ସ ହବ, ଆଉ ଚାରିଟା ଟ୍ରୁ ହବ। ଯୋଉମାନଙ୍କର ଥିଲା ଆଜିର ପାଠ ସେମାନେ ବୁଝୁଛ, ନହେଲେ ବୁଝିନା, ରେକର୍ଡିଂ ଦେଖିବ ପୁଣି ଆଉଥରେ। ଦେଖ, ପ୍ରାକ୍ଟିକାଲ ଆଉଥରେ କରିଦଉଛି। Some pens are pencil. କିଛିଟା ପେନ୍ କଣ ହବ? Pencil. All pencil are copy and all copy are also କଣ given ଅଛି? All copy are not. ଦେଖ, ଆରାମସେ ତୁମେ କରିପାରିବ। All not are pencil ହେଇଛି କି ନା? ସବୁ not କଣ ପେନସିଲ ହେଇପାରିବ? କଣ ରିଭର୍ସ ଡିରେକ୍ସନ ଏଇ ପାର୍ଟରେ ଯେ not ଅଛି କଣ ପେନସିଲ ହେଇପାରିବ କି ନା? ତେଣୁ false. Some pencil are copy. Yes, ଯଦି all pencil copy ହଉଛି, some pencil copy ହବ ନାହିଁ? ବୁଝିହେଲା? ତାପରେ some pencil pen. କିଛିଟା ପେନସିଲ ପେନ୍ ହବ ନା? Yes. All pencil not. ଦେଖ, ସବୁ ପେନସିଲ ଏଇ ଭିତରେ ଯୋଉମାନେ ପେନସିଲ ଅଛନ୍ତି ସେ not ଭିତରେ ରହିବେ ନା? ହଁ। All pens are pencil. ସବୁ ପେନ୍ କଣ ପେନସିଲ ଭିତରେ ଅଛନ୍ତି କି? ଏଇ ପାର୍ଟଟା କଣ ଅଛି କି ନା? Some copy are not. କିଛିଟା କପି not ହବ ନା ହବ ନାହିଁ? ହବ। ଅଲ୍ କପି not ହଉଛି, କିଛିଟା କପି ମଧ୍ୟ କଣ ହେଇଯିବ? Not. ସରିଯାଇଛି, ବୁଝିହେଲା? ତ ଇଏ ଥିଲା ହଉଛି ସିଲୋଜିମ୍। ଓକେ, ତ କିଛି ବେସିକ ରୁଲ୍ସ ଗଲା। ନେକ୍ସଟ କ୍ଲାସରେ ଆମେ ଲେଖିଦବା, ଲେଖ direct positive relation. Next class ଆମେ ଷ୍ଟାର୍ଟ କରିବା କଣ? Direct positive relation. Direct positive relation, then direct negative relation ପଢିବା, ଦେନ୍ ଇନଡାଇରେକ୍ଟ ରିଲେସନ ପଢିବା। ଆଉ ଏସବୁ ଡାଇରେକ୍ଟ ରିଲେସନ ପଢା ହଉଛି, ତାମାନେ ଷ୍ଟେଟମେଣ୍ଟ ଯୋଉ ଦିଟା ବିଷୟରେ, ଏଲିମେଣ୍ଟ ବିଷୟରେ କଥାବାର୍ତ୍ତା କୁହା ହଉଛି, କନକ୍ଲୁଜନ ମଧ୍ୟ ସେମ୍ ଭିତରେ ରହିଛି। ବୁଝିହେଲା? ଓକେ, ତ ଆଜି କଣ ପଢିଲୁ ଟିକେ ରିଭାଇଜ କରିଦବା। ଫାର୍ଷ୍ଟ ହଉଛି ଆମେ ଜାଣିଲୁ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ। ଷ୍ଟେଟମେଣ୍ଟ ମାନେ କଣ? ଯୋଉଟା ବି ଗିଭେନ ଥିବ ତାକୁ ଆମେ ସବୁବେଳେ ସତ ବୋଲି ମାନିବା। ଆମ କାମ କଣ ନା କନକ୍ଲୁଜନ କୁ ଚେକ୍ କରିବା, whether the conclusion satisfy the statement or not. ଯଦି ସାଟିସ୍ଫାଏ କରେ କନକ୍ଲୁଜନ ଟ୍ରୁ ନବା, ନହେଲେ ଫଲ୍ସ। ପ୍ରଥମେ ଜାଣିଲୁ କଣ ନା ହଉଛି ଚାରି ପ୍ରକାର ଷ୍ଟେଟମେଣ୍ଟ ରହିଛି: universal affirmative, universal negative, partial affirmative, partial negative. All A are B, no A is B, some A are B, some A are not B. ତାପରେ ପ୍ରଥମ ରୁଲ କଣ ଗଲା ନା କନକ୍ଲୁଜନ ଟ୍ରୁ ନବା କେତେବେଳେ? ଯେତେବେଳେ ସବୁ କେସ୍ ପାଇଁ ଟ୍ରୁ ହବ। କନକ୍ଲୁଜନ ଫଲ୍ସ କେତେବେଳେ ହବ? ଯେତେବେଳେ ଗୋଟେ କେସ୍ ପାଇଁ ଫଲ୍ସ ଆସେ। ଷ୍ଟେଟମେଣ୍ଟ ଯାହା ଥିବ, ଯଦି କନକ୍ଲୁଜନ ସେମ୍ ଆସିଲା କଣ ହେଇଯିବ? ଫଲ୍ସ।
ଫଲ୍ସ।
ତାପରେ ଆସିଲୁ ପ୍ରଥମ ରୁଲ, ଯଦି ଷ୍ଟେଟମେଣ୍ଟରେ ଅଲ୍ ଥିବ, କନକ୍ଲୁଜନ ଯଦି ସମ୍ ଆସିଲା, ଫରୱାର୍ଡ ହଉ କିମ୍ବା ବ୍ୟାକୱାର୍ଡ ହଉ, ସବୁବେଳେ କଣ ହବ? ଟ୍ରୁ। ନେକ୍ସଟ ରୁଲ, ଷ୍ଟେଟମେଣ୍ଟରେ ଅଲ୍, କନକ୍ଲୁଜନ ଅଲସୋ ଅଲ୍, କେବଳ ଫରୱାର୍ଡ ଡିରେକ୍ସନ ଟ୍ରୁ ହବ, ବ୍ୟାକୱାର୍ଡ ଡିରେକ୍ସନ କଣ ହେଇଯିବ? ଫଲ୍ସ। ତାପରେ ଆସିଲ କଣ? ଷ୍ଟେଟମେଣ୍ଟରେ some, conclusion some, it gives true result, but statement ରେ ସମ୍ ଅଛି, କନକ୍ଲୁଜନ ଅଲ୍ ପଳେଇ ଆସିବ, କଣ ହବ? ଫଲ୍ସ।
ଫଲ୍ସ।
ଓକେ, ତ ଇଏ ଥିଲା ଆଜିର କ୍ଲାସ, ଯୋଉଥିରେ କି ମୁଁ ସିଲୋଜିଜମ ଷ୍ଟାର୍ଟ କରିଛି। ଆହୁରି ଦୁଇଟା କ୍ଲାସ ତୁମର ଥିଓରି ହବ, ତାପରେ ମୁଁ ପ୍ରୋବ୍ଲେମ ନେଇ ଆସିବି। ନେକ୍ସଟ କ୍ଲାସ, ଆଜି ଯୋଉମାନେ କ୍ଲାସ ଦେଖିଛ, ନେକ୍ସଟ କ୍ଲାସ କେହି ମିସ୍ କରିବ ନାହିଁ, ନହେଲେ କିଛି ବୁଝିପାରିବ ନାହିଁ। କ୍ଲିୟର? ଓକେ, ତ ନେକ୍ସଟ କ୍ଲାସ ଷ୍ଟାର୍ଟ କରିବା। ଆଉ ନେକ୍ସଟ କୋଉ ବାର? ୱେନ୍ସଡେ ନା କଣ? ହଉ, ବୁଝିପାରିଲ ଯାହା ପଢା ହେଲା? ସମସ୍ତେ ଚାଟ ବକ୍ସରେ କମେଣ୍ଟ ଜଣାଅ, ଯାହା ପଢା ହେଲା ବୁଝିପାରିଲ ନା? ସାରା ଆସି ବୋରିଂ କରିକି ନଷ୍ଟ କରିଦେଲା ଆମ ସମୟ। ଦେଖିବା କାହାରି ଚାଟର ଆନ୍ସର ଆସିନାହିଁ। ସତ୍ୟ, ଓକେ। ସମସ୍ତେ କମେଣ୍ଟ ବକ୍ସ ଜଣେଇ ଦିଅ କ୍ଲାସ କେମିତି ଲାଗିଲା। ଋତୁ, ଓକେ।
Niki, okay. Satya, okay. Atmaya, Rajashree, Soumyashree, okay, ready? ହଉ ଚାଲ, thank you love you, bye bye, take care, good night. ଯାହା ବି ଡାଉଟ୍ ବାହାରିବ ସଡନ୍ ପଚାରିବ। Thank you love you, good night.